ହ୍ୟାଲୋ, ହାଇ, ନମସ୍କାର। ସେଲିବ୍ରିଟି ଶୋର ଆଉ ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ଏହି ସଣ୍ଡେର ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ସେମିତି ଦୁଇ ଜଣ ଖାସ୍ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ। ତେବେ ସିଏ ହେଉଛନ୍ତି ଆପଣମାନଙ୍କ ଅଲ୍ ଟାଇମ୍ ଫେଭରେଟ୍ ଆକ୍ଟର ଆକାଶ ଏବଂ ବ୍ୟୁଟିଫୁଲ୍ ହିରୋଇନ୍ ଏଲିନା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଅପକମିଂ ଫିଲ୍ମ ବିଷୟରେ ଅନେକ କଥା ହେବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you.
Thank you.
ଜଣାଇବା ପାଇଁ ଚାହିଁବି ଆପଣ ଦୁଇ ଜଣଙ୍କୁ, ନିହାତି ଭାବରେ ଗୋଟେ ସୁନ୍ଦର ଫିଲ୍ମ ଆସିବାକୁ ଯାଉଛି, କେମିତି ଏ ସମ୍ପର୍କ, କ'ଣ କହିବା ପାଇଁ ଚାହିଁବେ? କାରଣ ମୁଁ ଯେତିକି ଜାଣିଛି, ବହୁତ ଟାଇମ୍ ପରେ ବୋଧେ ଏମିତି ଗୋଟେ ଫିଲ୍ମ ଆସିଛି ଯେଉଁଟାକି ଫୁଲ୍ ଟୁ ପ୍ୟାକେଜ୍ ଆମେ କହିପାରିବା। ଗୋଟେ ଯେମିତି କମ୍ପ୍ଲେନ୍ ରହିଛି ସମସ୍ତଙ୍କର, ଆକ୍ସନ୍, ଇମୋସନ୍, ଏ ସବୁ ପୁରା ଫୁଲ୍ ପ୍ୟାକେଜ୍ ରହିଛି। କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଯେମିତି କହିଲେ ଯେ ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସିବାକୁ ଯାଉଛି ଏବଂ କମ୍ପ୍ଲିଟ୍ ପ୍ୟାକେଜ୍। କିନ୍ତୁ ମୁଁ ଯଦି କହିବି ଯେ ଗୋଟେ ସିମ୍ପଲ୍, ହୃଦୟକୁ ଛୁଇଁଲା ଭଳିଆ ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ପରିବାରର କାହାଣୀ, ବହୁତ ସାରା ଇମୋସନ୍ସ ଅଛି, ସମ୍ପର୍କକୁ ନେଇକି ଅନେକ ସେ କାହାଣୀରେ ମୋଡ଼ ଅଛି। ଦର୍ଶକମାନଙ୍କୁ ଏଇ କାହାଣୀଟି ବହୁତ ଭଲ ଲାଗିବ, ହୃଦୟକୁ ଛୁଇଁବ ବୋଲି ଆମ ସମସ୍ତଙ୍କର ଆଶା।
ଆଜ୍ଞା, ଯେମିତି ଆପଣଙ୍କୁ ସବୁବେଳେ ଯେମିତି ଦେଖିଲେ ସ୍କ୍ରିନ୍ରେ ସମସ୍ତେ ଇମୋସନାଲ୍ ହେଇଯାଆନ୍ତି, ଆପଣ ଆକ୍ସନ୍ କରନ୍ତୁ ତ ନିହାତି ଭାବରେ ଭିଉଅର୍ସ ମାନେ ବି ସେମିତି ଆକ୍ସନ୍ ମୁଡ଼ରେ ରୁହନ୍ତି। ଆପଣ ଯେତେବେଳେ କାନ୍ଦନ୍ତି, ନର୍ମାଲି ବି ଲୋକମାନେ ଏମିତି କାନ୍ଦି ଦିଅନ୍ତି।
ହଁ, ଏଇଟା ଆକ୍ସନ୍ ଫିଲ୍ମ ଆମେ କହିପାରିବାନି। ମୁଁ ବିଗତ ଦିନରେ ବହୁତ ଆକ୍ସନ୍ ଫିଲ୍ମସ୍ କରିଛି। ଆକ୍ସନ୍ ହିରୋ ହିସାବରେ ସମସ୍ତେ ଜାଣିଛନ୍ତି ମୋତେ। କିନ୍ତୁ ଏଇ ଫିଲ୍ମଟି ଗୋଟେ ଇମୋସନ୍ ଭରା ଫିଲ୍ମ, ବହୁତ ସାରା ଇମୋସନ୍ ଅଛି। ଏବଂ ଗୋଟେ ଯଦି ମୁଁ କହିବି ଯେ ବୋଧେ 30 ଦିନ ସୁଟିଂରୁ 15 ଦିନ ଆମେ ଏଥିରେ ବହୁତ କନ୍ଦାକଟା କରିଛୁ।
କାନ୍ଦି।
କାନ୍ଦି କାନ୍ଦି ଆଖି ଲାଲ ହେଇଯାଇଛି, ମାନେ କାନ୍ଦିଛୁ ମାନେ ଫିଲ୍ମରେ କାନ୍ଦିଛୁ। ଏବଂ ପ୍ରକୃତରେ ଭିତରେ ଇମୋସନ୍ ଅଛି, ବହୁତ ଇମୋସନ୍ ଅଛି। ଦର୍ଶକମାନେ ଯେଉଁମାନେ ଆଗରୁ ଗୋଟେ ସମୟ ଥିଲା ଯେ ଫ୍ୟାମିଲି ଡ୍ରାମା ଦେଖୁଥିଲେ ବା ପାରିବାରିକ କାହାଣୀ ଦେଖୁଥିଲେ, କାନ୍ଦୁଥିଲେ।
ନିହାତି ଗୋଟେ ଫିଲ୍ମ ଯେତେବେଳେ ଆମେ ପରିବାର ମିଶିକି ଦେଖୁ ତ ସେଇ ହିରୋ ବା ହିରୋଇନ ଯେତେବେଳେ କାନ୍ଦନ୍ତି, ଆମେ ସବୁବେଳେ କାନ୍ଦୁ। ଆଉ ହଲ୍ରୁ ବାହାରିଲା ପରେ ବି ଲୋକମାନେ ସେଇ ଇମୋସନକୁ କଣ୍ଟିନ୍ୟୁ କରିକି କାନ୍ଦୁଥିବା ଆଉ ମନେ ପକାନ୍ତି।
ଏଇ କାହାଣୀଟିକୁ ଲୋକମାନେ ମନେ ରଖିବେ ବୋଲି ମୁଁ ଆଶା, ବହୁତ ଦିନ ଧରି ମନେ ରଖିବେ।
ଆଜ୍ଞା, ଏଲିନା, କ'ଣ କହିବା ପାଇଁ ଚାହିଁବେ ଏ ଫିଲ୍ମକୁ ନେଇକି? ଯେମିତି କହିଲେ କି ସୁଟିଂ ଦୌରାନ ତ ନିହାତି ଭାବରେ କାନ୍ଦିଛନ୍ତି, ଦର୍ଶକମାନଙ୍କୁ କେତେ କନ୍ଦିବା ପାଇଁ ରେଡି ଅଛନ୍ତି?
ମତେ ଲାଗୁଛି ଯୋଉ ପ୍ୟାଟର୍ନର ସିନେମାକୁ ଲୋକମାନେ ଏତେ ବର୍ଷ ହବ, ମାନେ ଯେତେବେଳେ ଆମେ ଛୁଆ ଥିଲୁ, ଯୋଉ ସିନେମା ଦେଖିକି ଆମେ ଆମର ସମୟ ବିତେଇଛୁ, ଯୋଉ ସିନେମାକୁ ଓଡ଼ିଆ ଦର୍ଶକମାନେ ମାନେ ଭଲ ପାଇବା ଦେଇ ଆସିଛନ୍ତି, ଏଥିରେ କିଛି ମାନେ କ୍ୱେଶ୍ଚନ୍ ହିଁ ନାହିଁ, ଡାଉଟ୍ ହିଁ ନାହିଁ।
ଡାଉଟ୍ ହିଁ ନାହିଁ।
ସେମିତି ଗୋଟେ ସିନେମା, ସେମିତି ପାରିବାରିକ କାହାଣୀ, ଫ୍ୟାମିଲି ଇମୋସନ୍, ଫ୍ୟାମିଲି ଡ୍ରାମା ଭରପୁର ରହିଛି ଏଥିରେ। ମାର ମମତା, ସ୍ନେହ ସେଇଟା ଦେଖିବାକୁ ମିଳିବ, ରୋମାନ୍ସ ଦେଖିବାକୁ ମିଳିବ, ଆକ୍ସନ୍ ମଧ୍ୟ ଅଛି, ବଟ୍ ସବୁ ଜିନିଷର ଗୋଟେ ସୁନ୍ଦର ପ୍ୟାକେଜ୍ ହେଇକି ଆସୁଛି। ମୋର ବିଶ୍ୱାସ ଯେ ଲୋକମାନଙ୍କୁ ଏଇଥର ମାନେ ଏଇଥର କମ୍ପ୍ଲେନ୍ କରିବା ପାଇଁ ଆମେ ସୁଯୋଗ ନ ଦଉ, ସେଇ ଚେଷ୍ଟାରେ ଆମେ ସିନେମାଟି କରିଛୁ।
ନିହାତି ବହୁତ ଦିନ ପରେ ସମସ୍ତେ ଗୋଟେ ବହୁତ ସୁନ୍ଦର ଫିଲ୍ମ ଦେଖିବେ, ଯୋଉଟାକି ଆମେ ବହୁତ ଟାଇମ୍ରୁ ମିସ୍ କରୁଛୁ, କାରଣ ପିଲାବେଳୁ ଆମେ ସେଇ ଇମୋସନରେ ବଢ଼ିଛୁ ଆଉ ସେଇ ଇମୋସନଟାକୁ ଆମେ ଫିଲ୍ମ ମାଧ୍ୟମରେ ବି ଖୋଜୁ ସମସ୍ତେ। କାରଣ ନିହାତି ଫିଲ୍ମ ବି ଟିକେ ଦେଖିବା ପାଇଁ ଚାହାନ୍ତି କି ଗୋଟେ ଫିଲ୍ମ ଆମେ ଯାଉଛୁ, ସେଇ ଆଶା ନେଇକି ଯାଉଛୁ, ନାଇଁ ଟିକେ ଡ୍ୟାନ୍ସ କରିବୁ, ଟିକେ ରୋମାନ୍ସ ଥିବ, ଟିକେ ସସ୍ପେନ୍ସ ଥିବ, ତ ପୁରା ଫୁଲ୍ ପ୍ୟାକେଜ୍। ଯେତେବେଳେ ଆପଣ ଏଇ ଷ୍ଟୋରି ଶୁଣିଲେ, କେତେ ଏକ୍ସାଇଟେଡ୍ ଥିଲେ ସୁଟିଂ ପୂର୍ବରୁ?
ଯେତେବେଳେ ମୋତେ ଚଣ୍ଡୀ ସାର୍, ଯିଏ ଆମ ଡିରେକ୍ଟର ଚଣ୍ଡୀ ପରିଜା ସାର୍, ସିଏ ଯେତେବେଳେ ମୋତେ କଲ୍ କରିଥିଲେ, ମୁଁ ପ୍ରଥମେ ତ ଜାଣିଥିଲି ଯେ କିଏ ଅଛନ୍ତି ସିନେମାରେ। ଆଣ୍ଡ ମୁଁ ଯେତେବେଳେ ଜାଣିଲି ଯେ ଆକାଶ ସାର୍ ଅଛନ୍ତି, ମୁଁ ଫାର୍ଷ୍ଟ ମୋର ସେଇଥିରେ ହିଁ ମାନେ ମୋର 60% ହଁ ସେଇଥିରେ ହେଇଯାଇଥିଲା। ତାପରେ କାହାଣୀ ଯେତେବେଳେ ଶୁଣିଲି, କାହାଣୀ ଲେଖିଛନ୍ତି ପ୍ରଡ୍ୟୁସର ରୂପେଶ ସାର୍, ତାଙ୍କ ନିଜ କାହାଣୀ। ଆଣ୍ଡ ମୋତେ କାହାଣୀ ଭଲ ଲାଗିଲା। ଏମିତି ଗୋଟେ କାହାଣୀ ମୁଁ ବହୁତ ଦିନ, ବହୁତ ଦିନ କ'ଣ, ମୋ କରିୟର I guess ମୁଁ ପ୍ରଥମ ଥର ପାଇଁ ଏମିତି ପ୍ରୋସେସ୍, ଏଇ ଫର୍ମୁଲାରେ ସିନେମା କରୁଛି। ଚଣ୍ଡୀ ସାର୍ଙ୍କ ସହିତ କାମ କରିବାର ଏଇଟା ହିଁ ମୋର ମୂଳ ଲକ୍ଷ୍ୟ ଥିଲା ଯେ ଗୋଟେ ଜିନିଷ ଯୋଉଟାକି ମୁଁ ବି ଜାଣିନି ଯେ ମୁଁ କରିପାରିବି କି ନାହିଁ, ମୁଁ ମୋର ନିଜ ଉପରେ ବିଶ୍ୱାସ ନାହିଁ ଯେ ମୁଁ ସେତିକି ଇମୋସନ୍, ସେତିକି ଡ୍ରାମା ବା ସେତିକି ଇମୋସନ୍ ଭରା ସିନ୍ କରିପାରିବି କି ନାହିଁ, ଯୋଉଟାକି ମୋତେ ଲାଗେ ମୁଁ ଲ୍ୟାକ୍ କରେ, ବହୁତ ଲ୍ୟାକ୍ କରେ ସେଇଥିରେ। ତ ମୁଁ ସାର୍ଙ୍କୁ ପଚାରିଥିଲି ଯେ ଆପଣ ଯଦି ଚାହୁଁଛନ୍ତି, ଆପଣ ମୋତେ ସେଇ କ୍ୟାରେକ୍ଟର ଦେଖୁଛନ୍ତି, ତାହେଲେ we can go ahead. And ଏବେ ବି ମୁଁ କହିପାରିବିନି ପୁରା 100% ସିଓର ହେଇକି ଯେ ମୁଁ କ'ଣ କରିଛି। ସେଇଟା ଡିରେକ୍ଟର ଯେତେବେଳେ ସୁଟିଂ ହେଇଥିଲା ସେତେବେଳେ ତାଙ୍କୁ ଯାହା ଲାଗିଥିବ, ବାକି ଆମର ଦର୍ଶକମାନେ ଯେତେବେଳେ ସିନେମାରେ ଯାଇକି ଦେଖିବେ। ସୋ ମୋର ବିଶ୍ୱାସ କୋଉଠି ନା କୋଉଠି ଏଇ ଯୋଉ ଭିନ୍ନ ପ୍ରକାର ମୋତେ ଦେଖିବେ, ଇମୋସନ୍ ଆଣ୍ଡ ଆକ୍ଟିଂ ଆଣ୍ଡ ଡ୍ରାମାଟା ଟିକେ ପ୍ରାୟୋରିଟାଇଜ୍ କରାହେଇଛି। ସେଇ ନୂଆ ରୂପରେ ମୋତେ ଦେଖିବେ, ମୋତେ ଲାଗୁଛି ଭଲ ପାଇବା ମିଳିପାରେ।
ଆଚ୍ଛା, ନିହାତି ଭାବରେ ସବୁବେଳେ ଆପଣଙ୍କ ସ୍ମାଇଲରେ ସମସ୍ତଙ୍କୁ ଆପଣ ଦିୱାନା କରିଛନ୍ତି, ବଟ୍ ଏଥର ବୋଧେ ଆପଣଙ୍କ ଲୁହରେ ସମସ୍ତେ କାନ୍ଦିବେ।
ହଁ, ମୋତେ ଲାଗୁଛି ପ୍ରଥମ ଦିନରୁ ନେଇକି ଆମେ ପ୍ରଥମ ସିନ୍ ହିଁ ମୁଁ କରିଥିଲି ପୁରା ଗୋଟେ ଏକ୍ସଟ୍ରିମଲି ଇମୋସନାଲ ସିନ୍। ଆମର ଗୋଟେ ପ୍ରି କ୍ଲାଇମ୍ୟାକ୍ସ ସିନ୍ ଆମେ ସୁଟ୍ କରିଥିଲୁ, ମୋର ଫାର୍ଷ୍ଟ ଡେ ସେଇଟା ଥିଲା। ଆଣ୍ଡ ମୁଁ ସେଇଦିନ ହିଁ ଜାଣି ଯାଇଥିଲି ଯେ ସିନେମାରେ, ମାନେ ଆମେ ତ ସିନେମା ସୁଟିଂରେ କାନ୍ଦୁଛୁ, ଲୋକମାନେ ଫିଲ୍ମ ହଲ୍ ଦେଖିଲା ବେଳେ ବି ସେମ୍ ଇମୋସନ
ନିହାତି ଭାବରେ ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ସୁନ୍ଦର ଲାଗୁଛି। ଗୀତ କଥା କୁହନ୍ତୁ, ଆଗକୁ ତ ଅନେକ କଥା ହବ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ ମାମା madam, good morning.
Very good morning. Pintu ଭାଇ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଜି କହିଲେ ଆମ ସହିତ କିଏ ଅଛନ୍ତି?
ଆକାଶ ସାର୍, ଏଲିନା ମ୍ୟାଡାମ।
ଆଜ୍ଞା, କଥା ହୁଅନ୍ତୁ।
Akash sir, good morning.
Good morning, good morning. କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ।
ଏଲିନା ମ୍ୟାଡାମ, ଆପଣଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହ୍ୟାଲୋ।
ଆପଣ କେମିତି ଅଛନ୍ତି?
ଆପଣ
ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆଣ୍ଡ ମୁଁ ଚାହିଁବି ଆପଣଙ୍କୁ ଆମ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ଆମେ ଆପଣଙ୍କୁ ପର୍ସନାଲି ଇନଭାଇଟ୍ କରୁଛୁ। 9th of ଫେବୃଆରୀରେ ଫିଲ୍ମ ରିଲିଜ୍ ହେଉଛି, ସୋ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ଆମକୁ ଲାଗିବ ଆମ ସାଙ୍ଗରେ ଆପଣ ସିନେମା ଦେଖିଲେ ଯେମିତି।
କେମିତି
କେମିତି
କେମିତି ସମ୍ପର୍କର ଗୋଟେ ଡାଇଲଗ।
ଡାଇଲଗ, ମୋ ମେମୋରି ବହୁତ ଖରାପ। I Hope ଆକାଶଙ୍କର ମନେ ଥିବ।
ଡାଇଲଗ ତ ମନେ ନାହିଁ, କିନ୍ତୁ ଯଦି ତମେ ଅନୁରୋଧ କରୁଛ, ନିଶ୍ଚିତ ଭାବରେ ଗୋଟେ ପଦ ମୁଁ ଗୁଣଗୁଣେଇ ଦେବି ସେ ଫିଲ୍ମର ଗୋଟେ ଗୀତ। କେମିତି ଏ ସମ୍ପର୍କକୁ ଯୋଡ଼ି ଦେଲୁ ଆଜି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ବାह, ବହୁତ ହି ସୁନ୍ଦର। Thank you so much, thank you Pintu ଭାଇ। ଆପଣଙ୍କ ପାଇଁ ଆମେ ଆକାଶ ଭଏସ ଗୋଟେ ସୁନ୍ଦର ଗୀତ ଶୁଣି ପାରିଲୁ।
ଗୀତ ଶୁଣିପାରିଲେ,
ଟାଇଟଲ ଟ୍ରାକ୍ ଯେମିତି ଗାଇଲେ, ତ ଟାଇଟଲ ଟ୍ରାକ୍ଟା ବହୁତ ସୁନ୍ଦର ହେଇଛି। ଲିରିକ୍ସ କଥା କୁହନ୍ତୁ, ଅଭିଜିତ ତ ନିହାତି ସବୁବେଳେ ହିଟ୍ ଦେଇ ଆସିଛନ୍ତି, ଏଥିରେ ବି ଭରପୁର ହିଟ୍ ଦେଇଛନ୍ତି।
ବହୁତ ବଢ଼ିଆ କରିଛନ୍ତି, ମ୍ୟୁଜିକ୍ ବହୁତ ବଢ଼ିଆ, ଅଭିଜିତ ଦା ମ୍ୟୁଜିକ୍ ଦେଇଛନ୍ତି।
ଏଥିରେ ମୃଣ୍ମୟ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲେବ୍ୟାକ୍ କରିଛନ୍ତି।
ଏଇ ସଙ୍ଗଟା ସେ ଗାଇଛନ୍ତି ଏବଂ ବହୁତ ବଢ଼ିଆ ଗାଇଛନ୍ତି ଏବଂ ସବୁ ସିଙ୍ଗର୍ସ ମାନେ ବହୁତ ଭଲ ଗାଇଛନ୍ତି, ଚମତ୍କାର ହେଇଛି। ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି ଗୀତ ଗୁଡ଼ିକୁ ଏବଂ ସବୁ ସିଙ୍ଗର ମାନେ ବହୁତ ହି ଭଲ ଗାଇଛନ୍ତି। ବିଶେଷ ଭାବରେ ମୁଁ କହିବି ଯେ ମ୍ୟୁଜିକାଲ ହିଟ୍ ତ ଡେଫିନେଟଲି ହେବ ଏ ଫିଲ୍ମଟି ଏବଂ ଏଇ ଫିଲ୍ମଟିକୁ ବିଶେଷ କରି ଯେଉଁମାନେ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଅନ୍ତି ଜୀବନରେ, ଯେଉଁମାନେ ଟିକେ ଇମୋସନାଲ, ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ବା ଯେଉଁମାନଙ୍କର ସମ୍ପର୍କ କୌଣସି ନା କୌଣସି କାରଣରୁ ଭାଙ୍ଗି ଯାଇଛି, ସେମାନଙ୍କୁ ଏ ଫିଲ୍ମଟି ସେମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ।
ଆଚ୍ଛା, ଏମିତି ଟାଇଟଲ ଟ୍ରାକ୍ କଥା କହୁଥିଲେ, ଗୀତ ବହୁତ ସୁନ୍ଦର ହେଇଛି, ଭିଜୁଆଲ ମଧ୍ୟ ଆମେ ଦେଖିଛୁ ବହୁତ ସୁନ୍ଦର ହେଇଛି। ଆପଣଙ୍କର ଗେଟଅପ୍ କଥା କୁହନ୍ତୁ, କଷ୍ଟ୍ୟୁମ୍ କଥା କୁହନ୍ତୁ, ପୁରା ପରଫେକ୍ଟ। ଆଉ ସୁଟିଂ ଲୋକେସନ ବି ବହୁତ ସୁନ୍ଦର ହେଇଛି। ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଟିମ୍କୁ ଆକ୍ଚୁଆଲି ଧନ୍ୟବାଦ ଦେବୁ, ଏଣ୍ଟାୟାର ଟିମ୍। ଯଦି ଆମେ ସୁନ୍ଦର ଦେଖାଯାଉଛି ଆମ ଟିମ୍ ପାଇଁ, ମୁଁ ତ କହିବି ଆମର କଷ୍ଟ୍ୟୁମ୍ ଡିଜାଇନର ଯିଏ ଅଛନ୍ତି ମହେନ୍ଦ୍ର ବରାଳ, ଲିଟୁ ଭାଇ ଆମମାନଙ୍କର, ଆମର ମେକଅପ୍ ହେୟାର ଟିମ୍ ଯିଏ ଅଛନ୍ତି, ଆମର କୋରିଓଗ୍ରାଫର, ମୋଷ୍ଟ ଇମ୍ପର୍ଟାଣ୍ଟଲି ଯଦି ଗୀତ ସୁନ୍ଦର ଦେଖାଯାଉଛି, କୋରିଓଗ୍ରାଫର ଲୁବୁନ ସାର୍ କୋରିଓଗ୍ରାଫ କରିଛନ୍ତି। ଆଣ୍ଡ ସବୁଠୁ ଉପରେ ଯେମିତି ଆପଣ କହିଲେ ଯେ ଅଭିଜିତ ଦାଦା ଏତେ ବ୍ୟୁଟିଫୁଲ୍ ମ୍ୟୁଜିକ୍ ଦେଇଛନ୍ତି ଯେ ଆମେ ଯେତେବେଳେ ତାକୁ ଅନ୍ ସ୍କ୍ରିନ୍ ତ ଆପଣ ଏବେ ଦେଖୁଛନ୍ତି, ବଟ୍ ଯେତେବେଳେ ଅଫ୍ ସ୍କ୍ରିନ୍ ଆମେ କାମ ବି କରୁଥିଲୁ, ସୁଟ୍ କରୁଥିଲୁ ଡାର୍ଜିଲିଂର ସେଇ ସୁନ୍ଦର ପାହାଡ଼, ଜଙ୍ଗଲ, ସେ ବ୍ୟୁଟିଫୁଲ୍ ଲୋକେସନରେ ଆମେ ନିଜେ ବି ବସିକି ଗୁଣଗୁଣଉଥିଲୁ। ତ ସେଇଟା ହେଉଛି ମ୍ୟାଜିକ୍ ମ୍ୟୁଜିକ୍ର, ସେଇଟା ମ୍ୟାଜିକ୍। ମୋତେ ଲାଗେ ଯେ ଗୋଟେ ସିନେମାର ପ୍ରଥମ ଜିନିଷ ଯୋଉଟା ମନକୁ ଛୁଏଁ, ସିନେମା କେହି ଦେଖିବା ପୂର୍ବରୁ ଯଦି ପ୍ରଥମ ଜିନିଷ ମନକୁ ଛୁଏଁ, ସେ ହେଲା ମ୍ୟୁଜିକ୍। ସୋ ସେଇଟା ମନକୁ ଛୁଇଁବା ନିହାତି ଦରକାର। ଆଣ୍ଡ ଆମର କୋଉଠି ନା କୋଉଠି ଲୋକଙ୍କୁ ସେଇଟା କନେକ୍ଟ କରିପାରିଛି, ଲୋକଙ୍କୁ ଭଲ ଲାଗିଛି, ଯୋଉଟାକି ଆମେ ବହୁତ ବହୁତ ଗ୍ରେଟଫୁଲ୍ ସବୁ ଓଡ଼ିଆ ଭିଉଅର୍ସ ମାନଙ୍କର, ଯେଉଁମାନେ ଓଡ଼ିଆ ମ୍ୟୁଜିକ୍, ଓଡ଼ିଆ ଫିଲ୍ମସକୁ ଏତେ ଭଲ ପାଇବା ଦେଉଛନ୍ତି, ଆମ ଗୀତକୁ ମାନେ 24 ଆୱାର୍ସ ଏବେ ତ ହେଇଗଲାଣି। ଫର୍ଷ୍ଟ ଗୀତ ଯୋଉଟା ଆସିଥିଲା ଆସ୍ତେ ଆସ୍ତେ ଭିଜେ, ସେ ତାକୁ ବହୁତ ହି କମ୍ ସମୟରେ ବହୁତ ବଢ଼ିଆ ଭ୍ୟୁଜ୍, ବହୁତ ହି ଭଲ ରେସ୍ପନ୍ସ ମିଳିଥିଲା, ଯୋଉଥିପାଇଁ କି ମୁଁ thank you ଜଣେଇବି ମ୍ୟୁଜିକ୍ର ଏଣ୍ଟାୟାର ଆମର ମ୍ୟୁଜିକାଲ ଟିମ୍ ଯିଏ ଅଛନ୍ତି, ଅଭିଜିତ ଦାଦା ଆଣ୍ଡ ତାଙ୍କର ଏଣ୍ଟାୟାର ସିଙ୍ଗର୍ସ ମାନଙ୍କର ଟିମ୍, because ତାଙ୍କ ପାଇଁ ଆମେ ଅନ୍ ସ୍କ୍ରିନ୍ ସୁନ୍ଦର ଦେଖାଯାଉ। So to the team totally.
ଯେମିତି କୋଇନ୍ସିଡେଣ୍ଟ ୱାର୍ଲଡ କ୍ୟାନ୍ସର ଡେ ଆଜି, ଆଉ ଷ୍ଟୋରିରେ ବି ସେମିତି ରହିଛି, କ'ଣ କହିବା ପାଇଁ ଚାହିଁବେ?
ଯେମିତି ମୁଁ କହିଲି ଯେ କ୍ୟାନ୍ସରକୁ ନେଇକି ବହୁତ ଘଟଣା ଅଛି ଏ ଫିଲ୍ମରେ। ଆଗୁଆ କହିଲେ ହୁଏତ ଷ୍ଟୋରି ରିଭିଲ୍ ହେବ, କିନ୍ତୁ ଜଣେ କ୍ୟାନ୍ସର ପେସେଣ୍ଟ ସର୍ଭାଇଭର, ତାର କାହାଣୀ, କିଭଳି ଭାବରେ କ୍ୟାନ୍ସରକୁ ମୁକାବିଲା କରୁଛି ତାର କାହାଣୀ ଏବଂ ଜଣେ କ୍ୟାନ୍ସର ପେସେଣ୍ଟକୁ କେତେ ଭଲ ପାଇବା ଦେବା ଦରକାର, ତାର ମଧ୍ୟ ଏଇ କଥା ଅଛି ଏ ଫିଲ୍ମରେ।
ସର୍ଭାଇଭର, ଆଜ୍ଞା।
ନିଶ୍ଚିତ ଭାବରେ ଆଜିର ଏଇ ଦିନରେ ମୁଁ ଯେଉଁମାନେ ଫାଇଟ୍ କରୁଛନ୍ତି କ୍ୟାନ୍ସର ସହିତ, ସେମାନଙ୍କୁ ତ ନିଶ୍ଚିତ ଭାବରେ ମୁଁ ସାଲ୍ୟୁଟ୍ କରୁଛି ଏବଂ ସେମାନଙ୍କୁ ଗୋଟେ କଥା କହିବି ଯେ ମନର ବଳଟା ହେଉଛି ସବୁଠୁ ବଡ଼ ବଳ। ଯଦି ମନର ବଳ ଅଛି, ତାହେଲେ ଜୀବନରେ କିଛି ବି କରିହେବ ଏବଂ କିଛି ପରିସ୍ଥିତିକୁ ସାମ୍ନା କରିହେବ ଏବଂ ତାକୁ ଜିତି ମଧ୍ୟ ହେବ। ତେବେ ନିଶ୍ଚିତ ଭାବରେ ଏଲିନା ଅଧିକ କହିବେ କ୍ୟାନ୍ସର ବିଷୟରେ, କିନ୍ତୁ ଏଇ ଫିଲ୍ମରେ ଆମେ ଅନେକ ବାର୍ତ୍ତା ଦେଇଛୁ କ୍ୟାନ୍ସରକୁ ନେଇ।
ନିହାତି।
ମୁଁ ସେମ୍ ହିଁ ଜିନିଷ ମାନେ ପୁରା ମାନେ ଆଗ୍ରି କରୁଛି ଯେ ମନର ବଳଠୁ ବଡ଼ ବଳ ଆଉ କିଛି ନାହିଁ। ମାନେ ଯେତେବେଳେ ମେଡ଼ିସିନ କାମ ଦିଏନି, ଯେତେବେଳେ କିଛି କାମ ଦିଏନି, ମୋତେ ଲାଗେ ଭଲ ପାଇବା ଆଉ will power ସେତେବେଳେ ସାଥ ମାନେ ଆମକୁ ଷ୍ଟ୍ରେନ୍ଥ ଦିଏ। ସୋ ଯେଉଁମାନେ ସର୍ଭାଇଭର୍ସ ତାଙ୍କୁ ତ ସଲ୍ୟୁଟ୍, because ଆପଣମାନେ ହେଲେ ରିଅଲ୍ ହିରୋଜ୍। କ୍ୟାନ୍ସର ଗୋଟେ ରୋଗ, ତାକୁ ଆମେ ରୋଗ ଭାବରେ ହିଁ ନେବା କଥା। ତାକୁ ସାଇକୋଲୋଜିକାଲି ଏତେ ୱିକ୍ ହେଇଯାଏ କି ନିଜକୁ ମାନେ ଜୀବନଠୁ, ମାନେ ଜୀବନ ଆମକୁ ହରାଇବା ପୂର୍ବରୁ ଆମେ ହାରିଯିବାଟା ବହୁତ ଭୁଲ କଥା। ଆଉ ଯେଉଁମାନେ ବି ଫାଇଟ୍ କରୁଛନ୍ତି, ଆଜି ୱାର୍ଲଡ କ୍ୟାନ୍ସର ଡେରେ ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା, ଷ୍ଟ୍ରେନ୍ଥ ଦେଉଛି। ସ୍ମାଇଲ୍ ରଖନ୍ତୁ ମୁହଁରେ ଆଉ ସେଇ ଯେଉଁ ପଜିଟିଭିଟି ମନରେ ମୁଣ୍ଡରେ ସବୁବେଳେ ରଖିକି ଯାହା ବି ଆପଣଙ୍କର ଟ୍ରିଟମେଣ୍ଟ ଚାଲିଛି ତାକୁ ନିଅନ୍ତୁ। ଆଣ୍ଡ କ୍ୟାନ୍ସର, ଆଜି କୋଇନ୍ସିଡେଣ୍ଟଲି ଆମର କ୍ୟାନ୍ସର ଆମ ସିନେମାରେ ଗୋଟେ ଏମିତି ପାର୍ଟ ପ୍ଲେ କରୁଛି ଯାହା ବିଷୟରେ ଆମେ ଅଧିକା କିଛି କହିପାରିବୁନି, ଲୋକ ଯେତେବେଳେ ଦେଖିବେ ସେ ଜାଣିପାରିବେ।
ନିହାତି।
କିନ୍ତୁ ସେମ୍ ଜିନିଷ ଆମେ ସିନେମା ମାଧ୍ୟମରେ ବି କହିବାକୁ ଚେଷ୍ଟା କରିଛୁ ଯେ କାହାକୁ କ୍ୟାନ୍ସର ହେଇଗଲେ ଆମେ ଭାବୁ ଯେ ଆମେ ନିଜେ ଆଉ ମାନେ ଯିଏ ଯାହାକୁ କ୍ୟାନ୍ସର ହେଇଛି, ଯିଏ ପେସେଣ୍ଟ ଆଣ୍ଡ ତାଙ୍କ ଫ୍ୟାମିଲି ଏତେ ଭାଙ୍ଗି ପଡ଼ନ୍ତି ଯେ କୋଉଠି ନା କୋଉଠି ଇମୋସନାଲି ସେମାନେ ସେଇଠି ହିଁ ହାରି ଯାଇଥାନ୍ତି।
ନିହାତି।
ତ ଆମକୁ ଚେଷ୍ଟା କରିବାର ଅଛି ଯେ ଯିଏ ପେସେଣ୍ଟ ବା ଯିଏ ଲଢ଼ୁଛନ୍ତି, ଯିଏ ଫାଇଟର, ତାଙ୍କୁ ଆମେ କେମିତି ସାଥ ଦେବା, ତାଙ୍କୁ ଆମେ କେମିତି ସପୋର୍ଟ କରିବା। ଯେ ଫିଜିକାଲି ଆମେ ଫାଇଟ୍ କରିବାକୁ ତ ଆମକୁ ଟ୍ରିଟମେଣ୍ଟ ଦରକାର, ଯାହା ବି ଦରକାର, ବଟ୍ ମେଣ୍ଟାଲି ବି ଫାଇଟ୍ କରିବା ପାଇଁ ସେ ଷ୍ଟ୍ରେନ୍ଥଟା ନିହାତି ଦରକାର।
ନିହାତି।
ସେଇଟା ଆମେ ସିନେମାରେ ଦେଖେଇବା ପାଇଁ ଚେଷ୍ଟା କରୁଛୁ ଆଣ୍ଡ I Hope ସେଇ ମେସେଜଟା କୋଉଠି ନା କୋଉଠି ଆମ ସୋସାଇଟିରେ ବି ପହଞ୍ଚିବ।
ନିହାତି ସେଇ ଜିନିଷଟା ରହିବା ନିହାତି ଦରକାର। ଯେମିତିକି ଗୋଟେ ସର୍ଭାଇଭର ସିଏ ହିଁ ଫିଲ୍ କରିପାରିବ, ବଟ୍ ତାକୁ ସେତିକି ଆମେ ବ୍ୟାକ୍ ସପୋର୍ଟ ଦେଲେ ହିଁ ସିଏ ଫାଇଟ୍ କରିବା ପାଇଁ ମାନେ ନିହାତି ଆଗକୁ
କରେକ୍ଟ।
ନିଶ୍ଚୟ।
ବଢ଼ିପାରିବା ଆଉ ସେଇଠି କ୍ୟୁର କରିପାରିବେ ସବୁ ଜିନିଷ।
କରେକ୍ଟ।
ଯେମିତି କହିଲେ ଲଭ୍ ଆଉ ଆଫେକ୍ସନ୍ ରହିବା ନିହାତି ଦରକାର। ଆଉ ନିହାତି ଯେମିତି ଆମେ ଟ୍ରେଲରରେ ଦେଖିଲେ କି ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ ଛୋଟ ଝିଅ ଆପଣଙ୍କ ସହିତ।
କରେକ୍ଟ। ଲତାଶା ଯିଏକି ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ସିନେମାରେ, ତାଙ୍କର ମୋର ବଣ୍ଡିଙ୍ଗ ମାନେ ସିନେମାରେ କ'ଣ ସେଟା ମୁଁ କହିବିନି, ସେଟା ଆପଣମାନେ ସିନେମା ଦେଖିଲେ ଅଗେନ୍ ଜାଣିପାରିବେ। ବଟ୍ ଯେମିତି ସେ ଟ୍ରେଲରରେ ବି କହୁଛନ୍ତି ଯେ ଆଣ୍ଟି ମୋତେ କହୁଛନ୍ତି ଯେ ତାଙ୍କ ଆଖିରେ ମୋତେ ଏ ଦୁନିଆ ଦେଖେଇବେ। ସୋ ସେଇଟା ହିଁ ତ ବୁଝିପାରୁଥିବେ ଯେ ସେଇ ବଣ୍ଡଟା କେତେ ସ୍ପେଶାଲ ଯେ ତାର ଆଖି ନାହିଁ ଆଉ ମୁଁ ତାକୁ ଏ ଦୁନିଆ ଦେଖାଉଛି, କ'ଣ ପାଇଁ ଦେଖାଉଛି, କାହିଁକି ଦେଖାଉଛି, ସେଇଟା 9ରେ ଏକ୍ଜାକ୍ଟଲି।
ସେଇଟା ଜାଣିପାରିବେ ନିହାତି ଫେବୃଆରୀ 9 ତାରିଖରେ। ତ ନିହାତି ଭାବରେ ଫେବୃଆରୀ 9ରେ ତ ସେଇ ସବୁ ଜିନିଷ ରିଭିଲ୍ ହେବ। ଦର୍ଶକମାନେ ଯେଉଁ ହୋପ୍ ନେଇକି ଆଗରୁ ବହୁତ ଟାଇମ୍ରୁ ୱେଟ୍ କରିଛନ୍ତି କି ନାଇଁ ଆମକୁ ଟିକେ ଏମିତି ଫିଲ୍ମ ଦରକାର, କାରଣ ଟିକେ ଟ୍ରାକ୍ ଚେଞ୍ଜ ହେଇଛି, ସମସ୍ତେ ଜାଣିଛନ୍ତି, ପୁଣି ଆମେ ପୁଣି ଫେରୁଛେ ସେଇ ସବୁ ଜିନିଷକୁ। ମ୍ୟୁଜିକ୍ କଥା କୁହନ୍ତୁ, ଷ୍ଟୋରି କଥା କୁହନ୍ତୁ, ଆପଣ ଯେତେବେଳେ ଷ୍ଟୋରି ଶୁଣିଲେ ଆଉ ନିହାତି ଭାବରେ ଚଣ୍ଡୀ ସାର୍ ତ ନିହାତି ସବୁବେଳେ ଯେତେ ବି ଫିଲ୍ମ କରିଛନ୍ତି ସବୁ ଯାକ ବହୁତ ସୁନ୍ଦର ହେଇଛି।
ଚଣ୍ଡୀଙ୍କ ସହିତ ଆଗରୁ ମୁଁ ଫିଲ୍ମ କରିଛି।
ଆଜ୍ଞା।
କିଛି ବର୍ଷ ପୂର୍ବେ ଆଲୋ ମୋର କଣ୍ଢେଇ କରିଥିଲି ଏବଂ ସେକେଣ୍ଡ ଫିଲ୍ମ ଏଟା ମୁଁ କରୁଛି। କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା, ପ୍ରଡ୍ୟୁସର ଯିଏ ରୂପେଶ ବାବୁ ଲେଖିଛନ୍ତି ଏବଂ ମୋତେ ଲାଗିଲା ଯେ ଅନେକ ଧରଣର ଫିଲ୍ମ ଆମେ କରୁଛୁ, ବହୁତ ବର୍ଷ ଧରି ମୁଁ ଆକ୍ସନ୍ କରିଛି, ରୋମାଣ୍ଟିକ୍ ମୁଭିଜ୍ ମଧ୍ୟ କରିଛି, କିନ୍ତୁ ଏଇ ଧରଣର ଫିଲ୍ମ ଯେଉଁ କଥା ଏଲିନା କହୁଥିଲେ, ଏଇ ଧରଣର ଫିଲ୍ମ ମୁଁ ବୋଧେ ବହୁତ କମ୍ କରିଛି। ମାନେ ଫୁଲ୍ ଅଫ୍ ଡ୍ରାମା, ଇମୋସନ୍, ଯେମିତି ଆଗରୁ ହେଉଥିଲା ଗୋଟେ ସମୟରେ ଗୋଟେ ପରିବାର ଥିବ, ପରିବାର ଭିତରେ ଇମୋସନ୍ସ ବହୁତ ଗୋଟେ ଥିବ, ସେଇଭଳି ଗୋଟେ ପରିବାରର କାହାଣୀ ଯେଉଁଟାକି ଆମର ଓଡ଼ିଆ ଦର୍ଶକମାନେ ଦେଖିବାକୁ ଭଲ ପାଆନ୍ତି।
ଆଜ୍ଞା।
ତେଣୁ ସେଇଭଳି ଏକ ଫିଲ୍ମ କରିବା ପାଇଁ ଚାହିଁଲୁ। ନିଶ୍ଚିତ ଭାବରେ ମୁଁ ଯେତେବେଳେ ଫିଲ୍ମ କରିବି, ମୁଁ ବି ଚାହିଁବି ଯେ ମୋର ଫିଲ୍ମ ଲିଷ୍ଟ ଭିତରେ ଏଭଳି ଗୋଟେ ଫିଲ୍ମ ଥାଉ। ତେଣୁ ନିଶ୍ଚିତ ଭାବରେ ଏ ଫିଲ୍ମଟି ଯେଉଁମାନେ ଫ୍ୟାମିଲି ଡ୍ରାମା ଦେଖିବାକୁ ବହୁତ ପସନ୍ଦ କରନ୍ତି, ସେମାନଙ୍କୁ ତ ଡେଫିନେଟଲି ବହୁତ ଭଲ ଲାଗିବ।
ଆଉ ଆମେ ବିଲକୁଲ ବି ପ୍ରମିସ୍ କରୁନୁ ଯେ ଆମେ ମାନେ ମଡର୍ଣ୍ଣାଇଜ କରିବାକୁ ଚେଷ୍ଟା କରୁଛୁ।
ହଁ, ଏକଦମ ନୁହେଁ।
ଆମେ ଯେମିତି ଓଡ଼ିଆ ସିନେମାକୁ ଆମେ ଭଲ ପାଇଛୁ, ସେମିତି କାହାଣୀ। ଆମେ ଜମା ବି ଚେଷ୍ଟା କରୁନୁ ସେଥିରେ କିଛି ୱେଷ୍ଟର୍ଣ୍ଣାଇଜ ଜିନିଷ ପୁରେଇବୁ, ସେଥିରେ କିଛି ମଡର୍ଣ୍ଣ ଦେଖେଇବା ପାଇଁ ଚେଷ୍ଟା କରିବୁ ନା। ସେଟା ଗୋଟେ ଏକ୍ସଟ୍ରିମଲି ଡେ ଟୁ ଡେ ଗୋଟେ ଲୋକ, ଓଡ଼ିଆ ଲୋକର କାହାଣୀ ଆପଣଙ୍କୁ ଦେଖିଲା ପରିକା ଲାଗିବ।
ନିହାତି ଫିଲ୍ମ କାହାଣୀ, ସେଇ କାହାଣୀକୁ ଦେଖିଲା ପରେ ଲୋକମାନେ କନେକ୍ଟ କରିପାରିବେ, ଯେମିତି କହିଲି
ଗୋଟେ କଥା
କନେକ୍ଟ କରିବେ।
ସିମ୍ପଲ ଆଉ ଇଫେକ୍ଟିଭ ରହିବ।
ଏକ୍ଜାକ୍ଟଲି, ଷ୍ଟୋରିର ଇମୋସନ ସହିତ ଡେଫିନେଟଲି କନେକ୍ଟ କରିବେ।
ଏକଦମ ଷ୍ଟୋରି ଟେଲିଂଟା, ହଁ,
ଯୋଉ ସମ୍ପର୍କ ବିଷୟରେ ଯୋଉ ଆମେ କଥା ହଉଛୁ, ସେ ସମ୍ପର୍କକୁ କୋଉଠି ନା କୋଉଠି, ମା ଛୁଆର ସମ୍ପର୍କ ହଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ଗୋଟେ ଫ୍ୟାମିଲିର ବଣ୍ଡ ହଉ, ସେଇଟା ଡେଫିନେଟଲି ଦେଖିବାକୁ ପାଇବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଭେରି ସିମ୍ପଲ ଷ୍ଟୋରି ଟେଲିଂ, simple କାହାଣୀ। ଏବଂ ମୁଁ କହିବି ଯେ ମାନେ ଏ ଫିଲ୍ମଟି ଗୋଟେ ଆମେ କହିପାରିବୁନି ଯେ ବହୁତ ବଡ଼ ଷ୍ଟାଇଲିଶ ଫିଲ୍ମସ୍, ବହୁତ ବଡ଼ ଏକଦମ ଇଏ ଫିଲ୍ମ, ସେଟା ନୁହେଁ।
ଏକ୍ଜାକ୍ଟଲି।
ଏକଦମ ଓଡ଼ିଆ ଘରର କାହାଣୀ, ନିଛକ ଓଡ଼ିଆ କାହାଣୀ ଏବଂ କୌଣସି ହିନ୍ଦୀ ଇଂଲିଶ ଶବ୍ଦର ବେଶୀ ପ୍ରୟୋଗ ନାହିଁ।
ଆଜ୍ଞା,
ମାନେ ଗୀତରେ ବି ଦେଖିବେ ଯେ ପୁରା ଓଡ଼ିଆ ଗୀତ, ତେଣୁ ପୁରା ଗୋଟେ ଓଡ଼ିଆ ଘରର ବାସ୍ନା ଏବଂ ଛୁଙ୍କ ଏ ଫିଲ୍ମରେ ଆପଣ ପାଇବେ।
ନିହାତି ଆମେ କହିପାରିବା ଏଇଟା ହେଉଛି ଆମ ଫିଲ୍ମ, ଆମ କାହାଣୀ।
ଏକ୍ଜାକ୍ଟଲି,
ନିଶ୍ଚୟ ନିଶ୍ଚୟ।
ସିମ୍ପଲ ଆଉ ଇଫେକ୍ଟିଭ। ନିହାତି ଦର୍ଶକମାନେ ସେଟା ଦେଖିଲେ ଆଖିରୁ ଲୁହ ବି ଝରିବ, ଆପଣମାନଙ୍କ ସ୍ମାଇଲରେ ନିହାତି ସ୍ମାଇଲ୍ ବି କରିବେ। ଆପଣମାନେ ଦୁଇ ଜଣଙ୍କର ଗୀତରେ ଯେଉଁ ଠୁମକା ଅଛି ବା ଡାନ୍ସ ଅଛି, ସେଥିରେ ମଧ୍ୟ ଝୁମିବେ ମଧ୍ୟ। ତ ଆପଣମାନେ କେତେ ଝୁମିଛନ୍ତି ସେଇ ଲୋକେସନ, ଯେମିତି କହିଲେ ଦାର୍ଜିଲିଂରେ ସୁଟ୍ ହେଇଛି, ବହୁତ ସୁନ୍ଦର।
ଆମେ ତ ବହୁତ ଝୁମିଛୁ, ଆମେ ବହୁତ ଝୁମିଛୁ ଏବଂ ଯଦିଓ ଡିଫିକଲ୍ଟ ଥିଲା ସେଇଭଳି ଜାଗାରେ ସୁଟ୍ କରିବା, କାରଣ ଏଭଳି ଜାଗାରେ ଆମକୁ ଡାନ୍ସ କରିବାକୁ କହୁଥିଲା ଜାଗାରେ ଛିଡ଼ା ପାଇଁ ମଧ୍ୟ ଜାଗା ନଥିଲା।
ଛିଡ଼ା ହେବା ହିଁ ଡିଫିକଲ୍ଟ।
ଆଚ୍ଛା, ଏଇଟା
ଏକ୍ଜାକ୍ଟଲି।
ତେଣୁ ତଥାପି
କ'ଣ ପାଇଁ ହୁଏ ଆକ୍ଚୁଆଲି? ସମସ୍ତେ ଏମିତି
ଏଇଟା ଆକ୍ଚୁଆଲି ଲୋକ ଭାବନ୍ତି ଯେ ଆକ୍ଟର ଆକ୍ଟ୍ରେସ୍ ଯେତେବେଳେ ସ୍କ୍ରିନରେ ରୋମାନ୍ସ କରନ୍ତି, ତାଙ୍କୁ ବହୁତ ସୁନ୍ଦର ଜାଗାରେ ସେ ରୋମାନ୍ସ କରୁଛନ୍ତି, ବଟ୍ ସେ ଜାଣନ୍ତିନି ଯେ ଆକ୍ଚୁଆଲି କ'ଣ ହୁଏ।
ସେ ଏନଭାରମେଣ୍ଟଟା ସେମିତି ହେଇଥିବ,
ତଳେ ଜାଗା ନଥାଏ ଠିଆ ହେବା ପାଇଁ, ହିରୋଇନର କଷ୍ଟ୍ୟୁମର ସାଇଜ ଏତିକି ଥାଏ, ହିରୋଙ୍କୁ ପାଖକୁ ଆସିବାକୁ ବହୁତ
ସେଥିରେ ପୁଣି ଆଡଜଷ୍ଟ କରିବାକୁ ପଡୁଥିବ।
ବହୁତ।
ଡିଫିକଲ୍ଟ। ବଟ୍ ସେଇଟା ହିଁ I guess beauty, and ସେଇଟା ଆମେ ଛୁଆବେଳୁ ଦେଖି ଆସିଛନ୍ତି। ଯେମିତିକି ଆମେ ଗୋଟେ ଥଣ୍ଡା ଜାଗାରେ ସୁଟ୍ କରିଛୁ, ଆମେ ଥଣ୍ଡାରେ ଯାହା ଯାହା ଯେମିତି ଆମକୁ ଲାଗିବା କଥା ଲାଗୁଛି, କିନ୍ତୁ ଆପଣ ମାନେ ଗୀତରେ ଆପଣଙ୍କୁ ସେଇ ଫିଲ୍ଟା ହବନି।
ହଁ।
I guess ସେଇଟା ହିଁ ଆମେ ଦେଖିଛୁ ଛୁଆବେଳୁ ଯେ ହିରୋ ହିରୋଇନ ଯାଇକି ପାହାଡ଼ ଜଙ୍ଗଲରେ ଏମିତି ନାଚୁଥିବେ, ସୁନ୍ଦର ଫିଲ୍, ସୁନ୍ଦର ଇଏ। ତ ସେଇଟା ଫିଲ୍ମ ଦୁନିଆଟା ଡ୍ରିମି ୱାର୍ଲଡ, ସେଥିପାଇଁ ଡ୍ରିମ୍ ମାନେ ମ୍ୟାଜିକ୍ ୱାର୍ଲଡ, ଡ୍ରିମ୍ ୱାର୍ଲଡ ଏଇଟା କୁହାଯାଏ, କାରଣ ଲୋକ ଯାହା ରିଅଲ ଲାଇଫରେ ଯାହା ଇମାଜିନ୍ କରିପାରିବେନି, ସେଇଟା ସେ ସିନେମାରେ ଦେଖିବେ।
ଆଚ୍ଛା, ନିହାତି ଯେମିତି କହିଲେ କି ଯେଉଁ ଜିନିଷଟା ଆମେ ବୋଧେ ହୁଏତ ଇମାଜିନ୍ କରୁ, ସେଇ ଜିନିଷଟା ଆମେ ଫିଲ୍ମ ମାଧ୍ୟମରେ ଇମାଜିନ୍ କରୁ, ଆମେ ସେ ହିରୋ ହିରୋଇନ୍ ଆମେ ଆମ ଷ୍ଟୋରିକୁ ନେଇଯାଉ ବା ଆମେ ସେଇଠିକି ପଳାଉ ଯେତେବେଳେ ଫିଲ୍ମ, ଯେତେବେଳେ ଗୀତ ଦେଖୁ। ତ ଗୀତ ଯେତେବେଳେ ଶୁଣିଥିଲେ, ଯେତେବେଳେ ରେକର୍ଡ଼ିଂ ହେଉଥିବ, ଯେତେବେଳେ ଗୀତଟି ଆସିଲା, କାରଣ 5ଟି ଗୀତ ଅଛି, ବହୁତ ସୁନ୍ଦର ହେଇଛି ସବୁଯାକ ଗୀତ। ଗୀତ ଯେତେବେଳେ ଶୁଣିଥିଲା ଆଉ ସେଇଠି ଶୁଣିବା ଗୀତ ସୁଟିଂ ସେଟ୍ରେ ଟିକେ ଅଲଗା ଥାଏ ଏକ୍ସପିରିଏନ୍ସ ଟିକେ।
ଆକାଶ ସାର୍ ଯାଇଥିଲେ ଷ୍ଟୁଡିଓରେ ଶୁଣିବା ପାଇଁ, ମୁଁ ଯାଇନି। ଆଣ୍ଡ ସେ ବହୁତ ମାନେ ବସିଥିଲେ ସିଟିଂସରେ
ନାଇଁ, ବହୁତ ବଢ଼ିଆ ହେଇଛି ରୋମାଣ୍ଟିକ୍ ଟ୍ରାକ୍ ଗୁଡ଼ା ତ ବହୁତ, ଆମେ ଦୁଇ ଜଣ ବହୁତ ଝୁମିଛୁ, ବହୁତ ଏନ୍ଜୟ କରୁଛୁ।
ଦି ଜଣଙ୍କର।
କିନ୍ତୁ ମୁଁ କହିବି ଯେ ଦୁଇଟି ଗୀତ ବିଷୟରେ କହିବି ଏବଂ ଏଲିନାଙ୍କ ଗୋଟେ ଗୀତ ଅଛି କୁନି ଝିଅ ସହିତ, ସେଟା ବି ବହୁତ ଚମତ୍କାର ହେଇଛି।
ହଁ, ସେଇଟା ତ ମୋର ଫେଭରେଟ୍।
ବାକି ଯେଉଁ ଦୁଇଟା ଗୀତ ଅଛି, ଗୋଟେ ସ୍ୟାଡ୍ ସଙ୍ଗ କହିପାରିବେ ଏବଂ ଆଉ ଗୋଟେ ସେଟା ଠାକୁରଙ୍କର ଭଜନ ଭଳି ଅଛି, କିନ୍ତୁ ସେଥିରେ ବହୁତ ଇମୋସନ୍ ଅଛି।
ଲିପ୍ସାଙ୍କ ସହିତ ଅଛି ସେଇ।
ହଁ, ବହୁତ ଇମୋସନ୍ ଅଛି।
ଆଜ୍ଞା
ଏବଂ ଉଭୟ ଗୀତରେ ଆପଣ ବିଶ୍ୱାସ କରିବେନି ଯେ ଗ୍ଲିସରିନ୍ ଦରକାର ପଡ଼େନି, ଆଖିରୁ ଲୁହ ଆସିଯାଏ ସେଇଭଳି। ଏବଂ ମୁଁ ଆଉ ଗୋଟେ କଥା ମୋ ଅନୁଭୂତିରୁ କହିବି, ସେ ଗୀତ ଯେତେବେଳେ ସୁଟିଂ ଯେତେବେଳେ ଆମେ କରୁଥିଲୁ, ସୁଟିଂ କଲା ସମୟରେ ମୁଁ ବି ଦେଖୁଥିଲି ଯେ ଆମ ଆଖିରୁ ତ ଲୁହ ବାହାରୁଛି, ଯେଉଁ ଲୋକମାନେ ଦେଖିବାକୁ ଆସୁଥିଲେ ସୁଟିଂ, ସେମାନଙ୍କ ଆଖିରୁ ମଧ୍ୟ ଲୁହ ବାହାରୁଛି।
ଆଜ୍ଞା, ସେମାନେ ନିହାତି ଏଇଟା ଗୋଟେ
ତେଣୁ ସେଇଟା
ଆଉ ଯେତେବେଳେ ସେଇ ଗୀତଟା, ଯୋଉ ଗୀତ ବିଷୟରେ କଥା ହଉଛନ୍ତି, ସେଟା ମୋର ବି one of my most favourite song, and ସେଥିରେ ହିଁ ଜଣେ କାନ୍ଦି ପକେଇବ, ମାନେ ସେମିତି ଲିରିକ୍ସ, ସେମିତି ପିକ୍ଚରାଇଜେସନ ବି ସେମିତି ହେଇଛି। ଆଉ ସିନେମାରେ ଯୋଉ ଟାଇମରେ ସେଟା ଆସୁଛି, ଏତେ ଭାଇଟାଲ ପାର୍ଟ ଯେ କୋଉଠି ନା କୋଉଠି ମୋର ପୁରା ବିଶ୍ୱାସ ଯେ ଯେତେବେଳେ ହଲରେ ଲୋକମାନେ ସିନେମା ଦେଖିକି ବାହାରିବେ, ସମସ୍ତଙ୍କ ଆଖିରେ ଲୁହ ଥିବ।
ନିହାତି ବିନା ଗ୍ଲିସରିନରେ ଯେହେତୁ କାନ୍ଦିଛନ୍ତି, ଗୋଟେ ବେଷ୍ଟ ପାର୍ଟ ହେଉଛି ଯେଉଁମାନେ ସୁଟିଂ ଦେଖୁଛନ୍ତି ସେମାନେ ବି ସେତିକି ଇମୋସନ୍ କନେକ୍ଟ କରିପାରୁଛନ୍ତି ଆଉ ତାଙ୍କ ଆଖିରୁ ବି ଲୁହ ଆସୁଛି। ନିହାତି ଫିଲ୍ମଟି ବହୁତ ସକ୍ସେସ୍, ସୁଟିଂରୁ ହିଁ ଜଣାପଡ଼ୁଛି ଫିଲ୍ମଟି ବହୁତ ସକ୍ସେସ୍ ହେବ। ଯେଉଁ ଇମୋସନ୍ ଆପଣମାନେ ପ୍ରେଜେଣ୍ଟ କରିବା ପାଇଁ ଚାହିଁଛନ୍ତି ସେଇଟା ଦର୍ଶକମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ଆଗକୁ ଅନେକ କଥା ହେବ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟିଯାଇଛି। ଇମୋସନ୍ କଥା ଯେହେତୁ କଥା ହେଉଛି, ତ ଯେଉଁଟାକି ହୁଏତ ସୁଟିଂ ସେଟ୍ର
ଇମୋସନ୍, ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଯେ ଯେମିତି ଏଲିନାକୁ ସମସ୍ତେ ଆମେ ଦେଖିଛନ୍ତି ଯେ ବହୁତ ଚୁଲବୁଲି କ୍ୟାରେକ୍ଟର କରନ୍ତି, କିନ୍ତୁ ଏ ଫିଲ୍ମରେ ସେ ଯାହା ଇମୋସନ୍, ଯେଉଁଭଳି ଇମୋସନ୍ କରିଛନ୍ତି, ଏବଂ ମୁଁ ଭାବୁଛି ୱାନ୍ ଅଫ୍ the best ଆକ୍ଟିଂ ଏଇ ଫିଲ୍ମରେ ତାଙ୍କ ପରଫର୍ମାନ୍ସ ତ ୱାନ୍ ଅଫ୍ the best ମୁଁ କହିପାରିବି ଏବଂ ସମସ୍ତେ ବହୁତ ଚମତ୍କାର କରିଛନ୍ତି, ଆକ୍ଟିଂ କରିଛନ୍ତି।
ନିହାତି
କିନ୍ତୁ ଗୋଟେ ସମୟରେ ସେ ଏମିତି ବୁଡ଼ିଗଲେ ତାଙ୍କ କ୍ୟାରେକ୍ଟର ଭିତରେ ଯେ ସେ ରାଗି ଏକଦମ ମୋର ସାର୍ଟ ଫାର୍ଟ ଫାଡ଼ି ଦେଇଛନ୍ତି, ମାନେ ଏକଦମ
ଓ ଫାଡ଼ିକି ଦେହରେ ସ୍କ୍ରାଚେସ୍ ବି ପଡ଼ିଯାଇଛି।
ଆଚ୍ଛା।
ମାନେ ସେ କ୍ୟାରେକ୍ଟର ଭିତରେ ଏତେ ପଶିଯାଇଥିଲେ ଯେ ଏକଦମ ମୁଁ ବି ଡରିଗଲି। ମୁଁ କହିଲି ଆରେ।
ସେଟା ଟ୍ରେଲରରେ ବି ଅଛି, ଯିଏ ଯଦି ଆପଣମାନେ ଦେଖିନାହାନ୍ତି ଟ୍ରେଲର, ଆଉଥରେ ଯାଇକି ଦେଖନ୍ତୁ। ଆଣ୍ଡ ଗୋଟେ ପାର୍ଟ ଅଛି ଯୋଉଥିରେ ଆମ ଦି ଜଣଙ୍କର ଫାଇଟ୍, ମାନେ ଗୋଟେ କନଭରସେସନ ଚାଲିଛି ଆଉ ସେଇଥିରେ ମୁଁ ତାଙ୍କୁ ଏମିତି କରିକି ଧରିଛି ଆଉ ସେଥିରେ ମାନେ ଜେନୁଇନଲି ଯେତେବେଳେ ଆମେ ସୁଟ୍ କରିଥିଲୁ ସେତେବେଳେ ଏଇଠି ସ୍କ୍ରାଚେସ୍ ପଡ଼ିଯାଇଥିଲା।
ଫାର୍ଷ୍ଟ ଡେ ଥିଲା ବୋଧେ ସୁଟିଂ, ଫାର୍ଷ୍ଟ ଡେ ଥିଲା।
ସେଟା ଫାର୍ଷ୍ଟ ଡେ, ମୋର ଫାର୍ଷ୍ଟ ଡେ ସୁଟ୍ ଥିଲା, ମୋର ଫାର୍ଷ୍ଟ ଡେ ସୁଟ୍ ଥିଲା, କ୍ଲାଇମ୍ୟାକ୍ସ ଷ୍ଟାର୍ଟ ଥିଲା ଆଣ୍ଡ ସେଇ ସିନ୍ଟା ଥିଲା ଆଣ୍ଡ ବହୁତ ଡିଫିକଲ୍ଟ।
କ୍ଲାଇମ୍ୟାକ୍ସ ସେଟା ବି କ୍ଲାଇମ୍ୟାକ୍ସ ସିନ୍। ଆକ୍ଚୁଆଲି ଫାର୍ଷ୍ଟ ଡେରେ କ୍ଲାଇମ୍ୟାକ୍ସ କଲେ ବହୁତ ଡିଫିକଲ୍ଟ ହୁଏ, ବହୁତ ଡିଫିକଲ୍ଟ।
ଆଣ୍ଡ ଆମର ଆକ୍ଚୁଆଲି ସେଇଟା ଥିଲା ଯୋଉଟା ମାନେ ଆମେ ଏତେ ନର୍ମାଲୁ ଦି ଜଣ, ସେତେବେଳେ ଆମେ ଏତେ ମିଶି ବି ନଥିଲୁ ଆଉ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ସିନ୍ ଆଣ୍ଡ
ଆଚ୍ଛା।
ହୁଁ ହୁଁ
ଏତେ ମାନେ ସେଇ ସିନ୍ଟା ବି ନା, ମାନେ ସେଇ ସିନ୍ଟା ଅଫ୍ ସ୍କ୍ରିନ୍ ବି ମିଶିବାକୁ ଦରକାର ଯଦି ସେମିତି ଗୋଟେ ଏତେ ଡ୍ରାମାଟିକ୍ ସିନ୍
ହୁଁ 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 ଏକଦମ
ଆଚ୍ଛା।
କରିବାର ଅଛି, ଯୋଉଟାକି ଆମେ ମିଶିନଥିଲୁ।
ଏକଦମ ଏକଦମ।
ଫାର୍ଷ୍ଟ ହିଁ ଷ୍ଟାର୍ଟ ହେଇଥିଲା ସୁଟ୍।
ଫାର୍ଷ୍ଟ।
ତ କୋଉଠି ନା କୋଉଠି ମୋର ତ ବିଶ୍ୱାସ ହିଁ ନଥିଲା ଯେ ଚଣ୍ଡୀ ସାର୍କୁ କ'ଣ ଦରକାର, କେମିତି ସେ ଖୁସି ହେବେ, ଜଷ୍ଟିଫିକେସନ ପାଇବେ କି ନାହିଁ ତାଙ୍କ କ୍ୟାରେକ୍ଟରର।
ବଟ୍ ବହୁତ ବଢ଼ିଆ, ବହୁତ ବଢ଼ିଆ କରିଛ ତମେ, ବହୁତ ଫାଣ୍ଟାଷ୍ଟିକ୍।
ବଟ୍ ଭଲ ପାଇଥିଲେ, ମାନେ ସାର୍ ଖୁସି ହେଇଥିଲେ ଆଣ୍ଡ କାମ କରିବାକୁ ବି ବହୁତ ହି ବଢ଼ିଆ ଲାଗିଥିଲା ମାନେ।
ଆଚ୍ଛା, ଫାର୍ଷ୍ଟ ଡେ ସୁଟିଂର ଫାଇଟ୍ ଆପଣ ଦି ଜଣଙ୍କ ଭିତରେ ଥିଲା।
ହଁ, on screen Fight ହେଇଯାଇଥିଲା।
On screen.
ଆଚ୍ଛା, ଯେତେବେଳେ ଶୁଣିଲେ କି ନାଇଁ ଆପଣ ଦି ଜଣଙ୍କୁ, ଆପଣଙ୍କର ତ ଫାର୍ଷ୍ଟ ସିନ୍ ଥିଲା, ଏମିତି ସିନ୍ କରିବାର ଅଛି, କ'ଣ ମାଇଣ୍ଡରେ ଆସିଲା କି ନାଇଁ?
ମୁଁ ବହୁତ ହି ଅପସେଟ୍ ହେଇଯାଇଥିଲି। ମୁଁ ଜାଣିନଥିଲି ଫାର୍ଷ୍ଟ ଡେ ଏଇ ସିନ୍ ଅଛି। ମୁଁ ଯେତେବେଳେ ସ୍କ୍ରିପ୍ଟ ପଢ଼ିଥିଲି, ମୁଁ ସବୁଠୁ ଅଧିକା ଭାବୁଥିଲି ଯେ ପ୍ରିପାରେସନ୍ ମୋତେ ସେଇ ସିନ୍ ପାଇଁ ଦରକାର, because ସେଇଟା ସବୁଠୁ ସେଇଟା କନଫ୍ରଣ୍ଟେସନର ଗୋଟେ ସିନ୍ ଥାଏ।
ଆଉ ସେଇଟା ପୁଣି ଫାର୍ଷ୍ଟ ଡେରେ।
ପ୍ରି କ୍ଲାଇମ୍ୟାକ୍ସ କଥା ଆସିଗଲା ମାନେ ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ତା ପାଇଁ ବହୁତ ହୋମୱାର୍କ ଦରକାର ଥାଏ, Preparation ଦରକାର ଥାଏ, କ୍ୟାରେକ୍ଟର ପଶିବା ବହୁତ ଇମ୍ପୋର୍ଟାଣ୍ଟ ଥାଏ।
Preparation, yes.
ଆଉ ଫାର୍ଷ୍ଟ ଡେ ତମେ କ୍ୟାରେକ୍ଟର ହିଁ ସେତିକି ପଶି ନଥାଅ ଯେ କ୍ଲାଇମ୍ୟାକ୍ସର ସୁଟ୍ଟା ହବ। ମୁଁ ମାନେ ସେଥିପାଇଁ ମୁଁ ମାନେ ବହୁତ ହି ଅପସେଟ୍ ହେଇଯାଇଥିଲି। ମୁଁ କହିଲି କ'ଣ ପାଇଁ ସାର୍ ଫାର୍ଷ୍ଟ ଡେ? ତ ଆମେ ଯେଉଁ ଲୋକେସନରେ ଥିଲୁ ସେଇଥିପାଇଁ ଆମକୁ ସେ ଜାଗାରେ କରିବାର ଥିଲା। ଆଣ୍ଡ ସାର୍ ମୋତେ ବହୁତ ଗାଇଡ଼ କରିଥିଲେ ଚଣ୍ଡୀ ସାର୍। ଆଣ୍ଡ ମୁଁ ଟୋଟାଲି ମାନେ ମୁଁ ପୁରା କହିବି ଯେ ସିନେମାରେ ଯାହା ଆପଣ ଦେଖିବେ, ଚଣ୍ଡୀ ସାର୍ ଯାହା ମୋତେ କରେଇଛନ୍ତି ମୁଁ ସେୟା କରିଛି, because ଗୋଟେ ଡିରେକ୍ଟରଙ୍କ ଗୋଟେ ଭିଜନ ଥାଏ। ମୁଁ କେବେ ଚାହିଁବିନି ଯେ ମୁଁ ମୋ ଇଚ୍ଛାରେ ଗୋଟେ ସିନେମାକୁ ନେଇକି ଯିବି, because କେବେ ଗୋଟେ ଆର୍ଟିଷ୍ଟ ପରସେପସନରୁ ସିନେମା ଆମେ ଦେଖନ୍ତିନି।
ନିହାତି
ଗୋଟେ ଅଡିଏନ୍ସ ସବୁବେଳେ ଗୋଟେ ଡିରେକ୍ଟର ଭର୍ଜନର ସିନେମା ଦେଖେ।
ନିହାତି।
ତ ମୋତେ ଚଣ୍ଡୀ ସାର୍ ଯେମିତି ଗାଇଡ଼ କରିଥିଲେ ମୁଁ ସେମିତି ହିଁ କରିବାକୁ ଚେଷ୍ଟା କରିଥିଲି। ଆଣ୍ଡ ସାର୍ ଖୁସି ଥିଲେ, ଆମ ସିନ୍ ଦେଖିକି ସାର୍ ଖୁସି ଥିଲେ, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା।
ଆଚ୍ଛା,
ବଟ୍ ମୁଁ ଡେଫିନେଟଲି ବହୁତ ଅପସେଟ୍ ହେଇଯାଇଥିଲି। ଆଣ୍ଡ ମୁଁ I guess Akash sir B upset ଥିବେ, ବଟ୍ ସେ ଦେଖେଇ ନ ଦେଖେଇ ଦେଖେଇ ଦେଖଉନଥିଲେ, because he's very calm, is sweet and simple. ଆଉ ମୁଁ ଏତେ ରିଆକ୍ସନ୍ ମୋର ଏତେ ହାଇପର ଯେ ମୁଁ କହିଲି କି ନା କ'ଣ ହବ କ'ଣ ହବ, ବଟ୍ ସବୁ ଭଲ ହେଇଯାଇଥିଲା, thank ଗଡ୍।
ନିହାତି ଭାବରେ ବହୁତ ଭଲ ହେଇଛି। ଆଉ ଯୋଉଟାକି ଆମେ ଟ୍ରେଲରରେ ଦେଖିଲେ କି ଆପଣ ଦୁଇ ଜଣ କେମିଷ୍ଟ୍ରି ବି ସେଇଟା ଝଲକୁଛି, ସେଇ ନାଇଁ ଆମେ ଜାଣିପାରୁଛୁ। ତ ନିହାତି ଆଗକୁ କଥା ଆମ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର, good morning.
Very good morning.
ଆଉ ଏଲିନା, ଆକାଶକୁ, ଆଉ ମୁଁ ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ କହୁଛି ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର।
ନମସ୍କାର।
ନମସ୍କାର ଆକାଶ, ଏଲିନାକୁ thank you. ଆକାଶ ହେଲେ ସମାଜସେବୀ, ତାପରେ ରିଏଲରେ ସମାଜସେବୀ, ଆଉ ଫିଲ୍ମରେ ବି କଣ୍ଡେଇ ଆଖିରେ ଲୁହ, ଏଇ ଯୋଉ ଫିଲ୍ମ ଆସୁଛି। ଏଲିନା ହେଲେ ମୋ ନଡ଼ିଆ କାହିଁ ଫଟେଇ ଦେଲ,
ଆରେ ବାह।
ଆଉ ଆସିକିନି କ୍ୟାରେକ୍ଟର କରୁଛନ୍ତି, ଏତେ ଜୋରେ ହେଲେ ଯେ ସାର୍ଟ ଫାର୍ଟ ପିନ୍ଧିଦେଲେ ଦାଗ କରିଦେଲେ।
So
Elina, ଆପଣ ଯେତେବେଳେ ଆସିଲେ ସେତେବେଳେ ପିକ୍ରେ ଥିଲେ ବର୍ଷା ଆଉ ଅର୍ଚିତା। ସେ ଫିଲ୍ମ କଥା ଟିକେ ମତେ କହିବେ ଖାଲି ଦର୍ଶକମାନଙ୍କୁ ଯେ ସେତେବେଳେ କ'ଣ ମାନେ ଏଲିନା ଭଳିଆ ହିରୋଇନ ଦରକାର ପଡ଼ିଲା ଯେ ସେତେବେଳେ ଏମିତିଆ ହିରୋଇନ ଥିଲେ ଆପଣଙ୍କୁ ଦିଆହେଲା। ଆଉ ଏଠି ଯୋଉ ଚୁଲବୁଲ କ୍ୟାରେକ୍ଟର, ଆଉ ଆକାଶ ଦାସ ତ ଜଣେ ଆମେ ଜାଣିଛୁ ବଢିଆ ରୋଲ କରନ୍ତି, ଏ ରୋଲଟା ତାଙ୍କୁ ପୁରା ମ୍ୟାଚ୍ କରେ ଆଉ ବହୁତ ଭଲ ଲାଗେ ତାଙ୍କୁ ଦେଖିବାକୁ।
so sweet,
କଣ୍ଡେଇ ଆଖିରେ ଲୁହ ତୁ ବି କାନ୍ଦିଛି, କଳିଙ୍ଗ ପୁତ୍ରରେ ବି କନ୍ଦେଇ ଦେଇଛନ୍ତି, ସବୁଥିରେ କନ୍ଦାଇ ଦେଇଛନ୍ତି। କିନ୍ତୁ ଏଲିନା ଚିକୁବିଲି ଝିଅ ଖୋଜା ହେଇକିନି ଆଇଛନ୍ତି, ପିକ୍ରେ ଥିଲାବେଳେ ହିରୋଇନ ସବୁ କିନ୍ତୁ
so sweet. ଆପଣ ପ୍ରଥମେ ତ ଆପଣଙ୍କ ନାଁଟା କ'ଣ କହିଲେ? ସୁରେନ୍ଦ୍ର।
ସୁରେନ୍ଦ୍ର ମହାପାତ୍ର ଚଣ୍ଡିଗଡ଼।
ସୁରେନ୍ଦ୍ର ବାବୁ, thank you so much ଯେ ଆପଣ ଓଡ଼ିଆ ସିନେମା ଦେଖନ୍ତି।
ନିହାତି।
ଏତେ ବଢିଆ ଭାବରେ ଆପଣ ସବୁ ଜିନିଷ ଆମ ବିଷୟରେ ଜାଣିଛନ୍ତି, ଡାଇଲଗ ଠୁ ନେଇକି ସିନେମା ଠୁ ନେଇକି
ଆପଣଙ୍କ ଫିଲ୍ମର କ୍ୟାରିୟର ମଧ୍ୟ, କାରଣ ଖୋଜା ହେବା ନିହାତି ରିଆଲିଟି ଶୋରୁ।
କ୍ୟାରିୟର ଆରମ୍ଭଠୁ ନେଇକି ବହୁତ ଖୁସି ଲାଗିଲା। ବହୁତ ଖୁସି ଲାଗେ ଯେତେବେଳେ କିଏ ଜଣେ ଓଡ଼ିଆ ସିନେମା ବିଷୟରେ ଏତେ ଜାଣନ୍ତି ଆଉ କୁହନ୍ତି ଆଉ ଏତେ ଆପ୍ରିସିଏଟ୍ କରନ୍ତି। Thank you so much. ଦି ଜଣଙ୍କ ତରଫରୁ ବହୁତ ବହୁତ thank you. And I wish, ଆପଣ ଏତେ ବଢ଼ିଆ କଥା କହିଲେ, we wish actually ଆମେ ଦି ଜଣଙ୍କର ଇଚ୍ଛା ଯେ ଆପଣ ଏଇଠି ଥାନ୍ତେ, ଆମେ ଆପଣଙ୍କୁ ପର୍ସନାଲି thank you କହିପାରନ୍ତୁ। ଇଚ୍ଛା କରିବୁ ଯଦି ଆପଣଙ୍କ ସହିତ ବସିକି ପ୍ରିମିୟର ଦେଖିପାରିବୁ। ସୋ ପ୍ଲିଜ୍, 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 ଯଦି ଆପଣ ଭୁବନେଶ୍ୱର ଆସିପାରିବେ ତାହେଲେ ବହୁତ ବଢ଼ିଆ ହବ। ଆମେ ଆପଣଙ୍କ ସାଙ୍ଗରେ ବସିକି ସିନେମା ଦେଖିବାକୁ ଚାହୁଁଛୁ, because ମୋର ଇଚ୍ଛା ଯେ ଆଉ 5 ବର୍ଷ ପରେ ଯେତେବେଳେ ଆମେ ଆସିବା, ସେ କୁହନ୍ତୁ ଯେ କେମିତି ଏ ସମ୍ପର୍କ ଆସିଥିଲା, ଏଲିନା ମ୍ୟାଡାମ ଆଉ ଆକାଶ ସାର୍, ଆମେ ସାଙ୍ଗରେ ବସିକି ସିନେମା ଦେଖିଲେ।
ନିହାତି।
ତ ମୁଁ ଚାହୁଁଛି, ଆପଣ କରୁଛୁ, ଯଦି ଆପଣ ଆସିପାରୁଛନ୍ତି ଭୁବନେଶ୍ୱରରେ, ପ୍ଲିଜ୍ ଆସନ୍ତୁ ପ୍ରିମିୟରରେ 9th of ଫେବୃଆରୀରେ ଆଣ୍ଡ ଆସିକି ଆପଣଙ୍କ ମାନେ ଆମକୁ କୁହନ୍ତୁ ଯେ ଆପଣ ସୁରେନ୍ଦ୍ର ବାବୁ ଥିଲେ, ଆମେ ଲାଇଭରେ କଥା ହେଇଥିଲେ, ପ୍ଲିଜ୍।
ଫେବୃଆରୀ 9, ଆଜ୍ଞା। ଭାବରେ ସମସ୍ତଙ୍କ ରିକ୍ୱେଷ୍ଟ ରହିବ କି ଯେମିତି ସବୁବେଳେ ଓଡ଼ିଆ ଫିଲ୍ମକୁ ଆମେ ଭଲ ପାଇଛୁ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ସିମ୍ପଲ ଏକ୍ଜାମ୍ପଲ କି କେତେ ସମସ୍ତେ ଦେଖୁଛନ୍ତି।
Exactly, yes.
ଆଉ ଯୋଉ ଗୋଟେ ଅଛି କି ନାଇଁ Odia film ଦେଖୁନାହାନ୍ତି, ଭଲ ପାଉନାହାନ୍ତି, ବଟ୍ ଏଇଟା ବୋଧେ ତାର ଗୋଟେ ସୁନ୍ଦର ରେଜଲ୍ଟ।
କରେକ୍ଟ।
ଯେତେବେଳେ ଏମିତି ଯେତେବେଳେ କଲ୍ ଆସେ ବା ଯେତେବେଳେ ଫ୍ୟାନ୍ସ ମାନେ ଆପଣଙ୍କୁ ଏତେ ପସନ୍ଦ କରନ୍ତି, କାରଣ ଆପଣଙ୍କ ଜର୍ଣ୍ଣିଟା ଷ୍ଟାର୍ଟିଂ ଡେରୁ ଯେଉଁ ଫିଲ୍ମ କରିଛନ୍ତି ବା ଆପଣଙ୍କୁ କେମିତି ଆକ୍ଟିଂ ଦୁନିଆକୁ ଆସିଲେ, ଏଇସବୁ ମନେ ରଖି ଆଜି ପର୍ଯ୍ୟନ୍ତ ବି ଯେତେ ବି ଫିଲ୍ମ କରିଛନ୍ତି, ଯେତେବେଳେ ଫ୍ୟାନ୍ସ ମାନେ ଯେତେବେଳେ ତାଙ୍କୁ ଭଲ ପାଇବା ମାଧ୍ୟମରେ କୁହନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, କାରଣ ସେମାନଙ୍କ ପାଇଁ ଆମେ ବ୍ଲେସ୍ଡ ଆଜ୍ ଏ ଆକ୍ଟର ବା ଆକ୍ଟ୍ରେସ୍ ଯେ ଏତେ ଭଲ ପାଇବା ମିଳୁଛି ଲୋକମାନଙ୍କର। ଭଗବାନଙ୍କର ଗୋଟେ ବିଶେଷ କୃପା କରୁଣା ନଥିଲେ ଏତେ ଭଲ ପାଇବା ମିଳିପାରିବ ନାହିଁ।
Exactly.
ଏବଂ ମୁଁ ତ ମୋ ବିଷୟରେ କହିବି ଯେ ମୁଁ ଆକ୍ଟିଂକୁ ମୋ କ୍ୟାରିୟର କରିବି ବୋଲି କେବେ ଭାବିନଥିଲି। ମୁଁ ଏମିତି ଆକ୍ଟିଂ ଷ୍ଟାର୍ଟ କରିଥିଲି, ତାପରେ ଏତେ ଭଲ ପାଇବା ମିଳିଲା ଲୋକଙ୍କର ଯେ ମୁଁ ତାପରେ ସିରିୟସ୍ ହେଲି ଆକ୍ଟର ହେବା ପାଇଁ। ତାପରେ ଅନେକ କିଛି ପରିଶ୍ରମ କଲି, ତାପରେ ମୁଁ ପ୍ରଫେସନ୍ କଲି ମୋ ଆକ୍ଟିଂକୁ।
ଆଚ୍ଛା।
ଲୋକଙ୍କ ଭଲ ପାଇବାଟା ହିଁ ସବୁଠୁ ବଡ଼ କାରଣ ଥିଲା ମୋର ଆକ୍ଟିଂ ପ୍ରଫେସନ୍ କରିବାର।
ଆଚ୍ଛା, ତ ନିହାତି ଭାବରେ ଭଲ ପାଇବା ସବୁବେଳେ ରହିଛି, ରହିବ ମଧ୍ୟ, କାରଣ ସେଇ ଭଲ ପାଇବାର ଝଲକ ହେଉଛି କଲ୍। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ସୁପ୍ରଭାତ। ମୁଁ ସନ୍ଧ୍ୟାରାଣୀ ପଣ୍ଡା କହୁଛି ଗଜପତି ଡିଷ୍ଟ୍ରିକ୍ଟରୁ।
ଆଜ୍ଞା।
ଆକାଶ ଭାଇଙ୍କୁ ନମସ୍କାର।
ନମସ୍କାର।
ଏଲି ଦିଦି, ହାଇ ବ୍ୟୁଟିଫୁଲ ଲେଡି।
ହ୍ୟାଲୋ, ନମସ୍କାର।
ଆପଣ ହଉଛନ୍ତି ଓଡ଼ିଶାର ଶିଳ୍ପା ସେଠୀ।
ଓଡ଼ିଶାର ଶିଳ୍ପା ସେଠୀ?
ଶିଳ୍ପା ସେଠୀ।
ଆରେ ବାह, ମୋର ଫେଭରେଟ୍ ଆକ୍ଟ୍ରେସ୍ ଶିଳ୍ପା ସେଠୀ।
ୱାଓ, ଆରେ ବାह, ବଟ୍ କାହିଁକି?
ଆପଣ ତାଙ୍କ ଶିଳ୍ପା ସେଠୀଙ୍କର ଯେମିତି facial expression, smile and look,
ଓହୋ।
So sweet, thank you so much.
ଆଚ୍ଛା।
ମତେ ଲାଗିଲା ଫିଗର କହିଥାନ୍ତେ ତ ମୁଁ ଲାଜ କରିଦେଇଥାନ୍ତି, ଜମା ଯୋଉଟା ନୁହେଁ, ବଟ୍ thank you.
So ମୁଁ ଯେତେବେଳେ ବି ଏଲି ଦିଦି କି ଦେଖେ ତ ମତେ ଶିଳ୍ପା ସେଠୀ ହିଁ ମତେ ମନେ ପଡିଯାଏ।
ଆରେ ବାह।
Thank you.
ତ ଆକାଶ ଭାଇ ତ so cool person, gentleman.
Thank you.
ଆଉ ବହୁତ ବଢିଆ ଲାଗନ୍ତି ଆକାଶ ଭାଇ। ଆଉ ମୁଁ ଯେତେବେଳେ ମେଲୋଡିରେ କଟକରେ ଗୀତ ଗାଉଥିଲି, ଆକାଶ ଭାଇଙ୍କ ସହିତ ମଧ୍ୟ ଗୋଟେ ପାରାଦୀପରେ ବାଲିଯାତ୍ରାରେ
Thank you. ଓ।
ଆଚ୍ଛା।
ତାଙ୍କୁ ମୁଁ ଚକୋଲେଟ ଯାଚିଥିଲି, କିନ୍ତୁ ସେ ନେଇନଥିଲେ। ଅବଶ୍ୟ ସେ ବହୁତ ବର୍ଷ ପୁରୁଣା, ସେ ଭୁଲି ଯାଇଥିଲେ।
Sad.
ନେକ୍ସଟ ଟାଇମ୍ ଦେଖା ହେଲେ କହିଲେ ନିଶ୍ଚିତ ଭାବରେ ନେଇଯିବି ଚକୋଲେଟଟା।
Thank you ଭାଇ। ଆଉ ଆପଣଙ୍କର ମ୍ୟାରେଜ କେବେ ହବ?
କାରଣ ମୋ ମ୍ୟାରେଜ କେବେ ହବ?
ଆଜ୍ଞା।
ମୁଁ ଜଷ୍ଟ କହିବାକୁ ଯାଉଥିଲି।
ମୁଁ ୱେଟ୍
ନାଇଁ, ମୁଁ
ସନ୍ଧ୍ୟା।
କରିଛି, ମାନେ ଆପଣଙ୍କ ଭଳିଆ ଏତେ ହ୍ୟାଣ୍ଡସମ୍, ଏତେ ସୁନ୍ଦର ହିରୋଙ୍କ ପାଇଁ କେମିତି ଥିବେ।
ଯାହା ହଉ, ମୁଁ ଖାଲି କ'ଣ କହିବି ଭାବୁଛି।
ସନ୍ଧ୍ୟା, ମୁଁ କହିଦଉଛି।
ନାଇଁ, ମୁଁ ବାହା ହେଇସାରି, ଧନ୍ୟବାଦ।
ସନ୍ଧ୍ୟା, ମୁଁ ଖାଲି ଗୋଟେ କଥା କହିବାକୁ ଯାଉଥିଲି, ତମେ ବଢିଆ କଥାରେ ନେଇ ଆସିଲ।
ନିହାତି
ତମେ ଯେତେବେଳେ ଚକୋଲେଟ କଥା କହିଲ, ମୁଁ ଜଷ୍ଟ କହିବାକୁ ଯାଉଥିଲି, ସେତେବେଳେ ମନା କରୁଥିଲି, କାହିଁକିନା ସେତେବେଳେ ପୁଅ ନଥିଲେ। ତ ତାଙ୍କ ପାଖରେ ଦୁଇ ଦୁଇଟା ପୁଅ ଅଛନ୍ତି, ତ ଏବେ ଚକୋଲେଟ ସେ ଜମା ମନା କରିବେ।
ପୁଅ
ତ ନେକ୍ସଟ ଟାଇମ ଦେଖାହେଲେ ଦିଟା ଚକୋଲେଟ ନେଇକି ଆସିବ।
ତ ହଁ, ନିଶ୍ଚୟ ନିଶ୍ଚୟ।
ମାଗିକି ଯଦି ବି ଗୋଟେ ଆଣିଥିବେ, ଦିଟା ଏକ୍ସଟ୍ରା
ଦିଟା ନେଇକି ଆସିବ, because ଦିଟା ପୁଅ ତାଙ୍କର ଅଛନ୍ତି, ତ he is definitely married.
Oh my God. Sorry, sorry, sorry.
Thank you, କିନ୍ତୁ thank you so much for calling. And ମୁଁ ଗୋଟେ କଥା କହିବି ଯେ ଗଜପତି ଜିଲ୍ଲା ମୋର ବହୁତ ପ୍ରିୟ, ବହୁତ ସୁନ୍ଦର ଜାଗା ଗଜପତି। ଏବଂ ଆଉ ଥରେ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ପାରଳାଖେମୁଣ୍ଡି ତ ନିଶ୍ଚିତ ଭାବରେ ଫିଲ୍ମ ପଡ଼ିବ, ଫିଲ୍ମ ଦେଖିବାକୁ ନିଶ୍ଚିତ ଭାବରେ ଆସିବେ।
ନିହାତି ଭାବରେ, ଯେମିତି କି ଆକାଶଙ୍କର ସବୁ ଫିଲ୍ମ ଆପଣ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମକୁ ମଧ୍ୟ ସେତିକି ଭଲ ପାଇବା ଦେବେ, ଯେଉଁଟା ଫେବୃଆରୀ 9ରେ ରିଲିଜ୍ ହେବାକୁ ଯାଉଛି। ଆପଣଙ୍କ ଥିଏଟର, ନିକଟସ୍ଥ ଥିଏଟର ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଫିଲ୍ମକୁ। ତାପରେ ପୁଣି ଥରେ କଲ୍ କରିବେ ନିହାତି ଡେଫିନେଟଲି। ଯେମିତି କହିଲେ କି ଚକୋଲେଟ୍ ନେଇନାହାନ୍ତି, ସେଇଟା ଗୋଟେ ଅଛି କମ୍ପ୍ଲେନ୍। ଚକୋଲେଟ୍ ପୁରା ଗୋଟେ ବକ୍ସ ନେଇକି ଆସିବେ।
ବାସ୍।
ପ୍ରିମିୟର ଶୋରେ ନିହାତି ଭାବରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏସବୁ ଜିନିଷକୁ ନେଇକି, ଷ୍ଟୋରିକୁ ନେଇକି, ଗୀତକୁ ନେଇକି। ଗୀତ ଆଉ କେମିଷ୍ଟ୍ରି ଦୁଇ ଜଣଙ୍କର ବହୁତ ସୁନ୍ଦର ହେଇଛି।
Thank you.
ଯଦି ଆମେ କଷ୍ଟ୍ୟୁମ୍ କଥା କହିବା, ସବୁବେଳେ ଦୁଇ ଜଣଙ୍କର ବହୁତ ସୁନ୍ଦର ଲୁକ୍ ଥାଏ, ତ ଏକ୍ସପେରିମେଣ୍ଟ କେତେ କରନ୍ତି କଷ୍ଟ୍ୟୁମ୍କୁ ନେଇକି ହଉ?
Costume ଉପରେ ମୁଁ ଭାବୁଛି କ୍ରେଡିଟ୍ ଯିବା ଦରକାର ଏଲିନାଙ୍କ ଉପରେ, କାରଣ ସିଏ ହିଁ କଷ୍ଟ୍ୟୁମ୍, ମୁଁ ଏତେ କାମ ଭିତରେ ବ୍ୟସ୍ତ ଥାଏ ଯେ ମୁଁ ଏତେ ବେଶୀ ମୁଣ୍ଡ ପୁରେଇ ପାରେନି।
ଆଚ୍ଛା।
ବଟ୍ ଏଲିନା ଯାହା ହଉ ସେ କଷ୍ଟ୍ୟୁମ୍ଟା ସେ ନିଜେ ଚୁଜ୍ କରିଛନ୍ତି ଏବଂ ତାଙ୍କୁ ମ୍ୟାଚ୍ କରିକି ମୋ କଷ୍ଟ୍ୟୁମ୍ ତିଆରି ହେଇଛି।
କମ୍ପ୍ଲିମେଣ୍ଟ କରିକି I think ପୁରା ଟିମ୍ ଆମର ଯେଉଁମାନେ ମେକଅପ୍, ହେୟାର, କଷ୍ଟ୍ୟୁମ୍ ଟିମ୍, ଏମାନଙ୍କର ପାଇଁ ଆମେ ଯାହା ମାନେ ଲିଟୁ ଭାଇ, ମହେନ୍ଦ୍ର ବରାଳ।
ବହୁତ ବଢ଼ିଆ କାମ କରୁଛନ୍ତି। ୟେସ୍, ଲିଟୁ ବହୁତ ବଢ଼ିଆ କାମ କରୁଛନ୍ତି। ଲିଟୁ ଭଲ ନାଁଟା କ'ଣ ତ?
ଆଚ୍ଛା,
ମହେନ୍ଦ୍ର ବରାଳ ବଢ଼ିଆ କରିଛନ୍ତି ବହୁତ।
ସିଏ ବହୁତ ବହୁତ କଷ୍ଟ କରିଛି। ବହୁତ କମ୍ ସମୟରେ ଆମେ ଡିଜାଇନିଂ କରିଥିଲୁ ଆଣ୍ଡ ଦେନ୍ ଆକାଶ ସାର୍ ବହୁତ କୋଅପରେଟିଭ ଆକ୍ଚୁଆଲି।
ନିହାତି ଗୋଟେ ବର୍ଷା ସିନ୍ ବି ମଧ୍ୟ ଆମେ ଯୋଉଟା ଦେଖିପାରୁଛୁ।
ୟେସ୍,
ୟେସ୍, ସେଟା ତ ମାନେ ବହୁତ ହି ଡିଫିକଲ୍ଟ because ସେତେବେଳକୁ ଥଣ୍ଡା କାଇଣ୍ଡ ଅଫ୍ ଆଉ ଆମ ଦି ଜଣଙ୍କ ଦେହ ବହୁତ ଖରାପ ଥିଲା।
ହୁଁ, ବହୁତ ଥଣ୍ଡା ପଡୁଥିଲା ସେତେବେଳେ। ହୁଁ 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 ସେତେବେଳେ।
ଆଚ୍ଛା, ତାପରେ ପୁଣି ବର୍ଷାରେ ସୁଟ୍।
ଆମେ ଜଷ୍ଟ ଦାର୍ଜିଲିଂରୁ ଫେରିଥିଲେ ଆଉ ସେତେବେଳକୁ ଆମ ଦେହ ବହୁତ ଖରାପ ଥିଲା।
ହୁଁ ହୁଁ
ଏଇଟା ଆଉ ଗୋଟେ ଲୋକେସନ, ଦାର୍ଜିଲିଂ ନୁହେଁ, ଏଇଟା ଆଉ ଗୋଟେ ଲୋକେସନ, ବର୍ଷା ସିକ୍ୱେନ୍ସଟା ଆଉ ଗୋଟେ ଲୋକେସନ ହେଇଥିଲା। ତ ସେଠୁ ଆମେ ଫେରିଥିଲୁ, ଦି ଜଣଙ୍କର ଦେହ ବହୁତ ଖରାପ ଆଣ୍ଡ ପୁରା ଲିଟରାଲି ଥଣ୍ଡା କାଶରେ ଆମେ ସେ ଗୀତ କରିଛୁ।
ପ୍ରଡ୍ୟୁସର ମଧ୍ୟ ସେତିକି ସାଥ ଦେଇଛନ୍ତି ସବୁ ଜିନିଷକୁ ନେଇକି, ଯେମିତି ଗୋଟେ କମ୍ପ୍ଲେନ୍ ଆସିବନି, ଗୋଟେ କୋଉଠି ଆମେ କମ୍ପ୍ରମାଇଜ କରିବାନି।
ନିଶ୍ଚୟ ନିଶ୍ଚୟ। ମାନେ ମୁଁ ତ ଅନେକ ଫିଲ୍ମ କରିଛି, ଏଲିନା ମଧ୍ୟ କରିଛନ୍ତି, କିନ୍ତୁ ଆମ ଦୁଇ ଜଣଙ୍କର ମତ ମୁଁ ଭାବୁଛି he is one of the best producer ଏବଂ ଯେତେ ଇନଭଲଭମେଣ୍ଟ ଅଛି, ଖାଲି ସେ ଗୋଟେ ଫିଲ୍ମକୁ ପ୍ରଡ୍ୟୁସ୍ ମାନେ କେବଳ ଟଙ୍କା ଦେଇକି ପ୍ରଡ୍ୟୁସ୍ କରିବା ନୁହେଁ, ସେ ଏତେ ଇନଭଲ୍ଭ ହୋଇଛନ୍ତି, କାରଣ ଏ କାହାଣୀଟି ତାଙ୍କର, ସେ ନିଜେ ଲେଖିଛନ୍ତି।
Yes, ଡେଫିନେଟଲି।
ଆଜ୍ଞା,
2-3 ବର୍ଷ ଧରି ଲଗାତାର ସେ ପରିଶ୍ରମ କରି କାହାଣୀଟି ଲେଖିଛନ୍ତି ଏବଂ ସେ ତା ନିଜର ଛୋଟ ଛୁଆଠୁ ଯେମିତି ବଢ଼ାଯାଏ ସେମିତି ସେ ଫିଲ୍ମଟିକୁ ଆରମ୍ଭରୁ ମୁଁ ଦେଖୁଛି ଏତେ ଇନଭଲଭମେଣ୍ଟ ଜଣେ ପ୍ରଡ୍ୟୁସରଙ୍କର, ରୂପେଶ ବାବୁଙ୍କର, ଯେ ଏଇ ଇନଭଲଭମେଣ୍ଟ ଯଦି ରହେ ମୁଁ ଭାବୁଛି ଆଗକୁ ସେ ଆଗକୁ ଆହୁରି ବହୁତ ଭଲ ଭଲ ଫିଲ୍ମସ୍ କରିପାରିବେ।
ଯେମିତି ବଢ଼ାନ୍ତି। ଆଜ୍ଞା, ନିହାତି ଭାବରେ ଯେଉଁ ଇମୋସନ କଥା କହିଲେ, ସେ ବି ମଧ୍ୟ କାହାଣୀ ଲେଖିଛନ୍ତି, ସେଇ ଷ୍ଟୋରିଟାକୁ ନିଜ ଇମୋସନ ହଉ ନିଜ କଲମ ମାଧ୍ୟମରେ ଲେଖିଛନ୍ତି, ଯେଉଁଟାକି ଆମର ସାର୍ ଚଣ୍ଡୀ ସାର୍ ବହୁତ ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟେସନ ମଧ୍ୟ କରିଛନ୍ତି।
ହୁଁ।
କ'ଣ କହିବା ପାଇଁ ଚାହିଁବେ ଏଲିନା, ଯେମିତି କହିଲେ କି ଇମୋସନ ଗୋଟେ ଷ୍ଟାର୍ଟିଂ ଡେରୁ ହିଁ ଗୋଟେ ପେନ୍ ଆଉ ପେପର ସହିତ କନେକ୍ଟ ହେଇକି ଅଛି।
ମୁଁ ମାନେ ମୁଁ ଏତେ ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେହେତୁ ଏଇଟା ରୂପେଶ ସାର୍ଙ୍କର ନିଜର କାହାଣୀ, ତ ସିଏ ଗୋଟେ ଲୋକ ଯିଏକି ମୁହୂର୍ତ୍ତରୁ ନେଇକି ଆଜି ପର୍ଯ୍ୟନ୍ତ ସିଏ ଆମ ସାଙ୍ଗରେ ଥାଆନ୍ତି। ମାନେ ଆମ ସେଟ୍ରେ ଏଭ୍ରି ରହିବା, ଇଚ୍ ଆଣ୍ଡ ଏଭ୍ରି ସିନ୍ ବେଳେ ସିଏ ରହିବା। ମୋଷ୍ଟଲି ଇମ୍ପର୍ଟାଣ୍ଟ ସିନ୍ ଅଛି ଯଦି ରୂପେଶ ସାର୍ ଡେଫିନେଟଲି ଥିବେ ସେଟ୍ ଉପରେ। ଆଣ୍ଡ କୋଉଠି ଥାଆନ୍ତି ଜଣାପଡ଼େନି। ଯେତେବେଳେ କିଛି ଭୁଲ ଭାଲ ହୁଏ, ଯଦି ଆମେ କ୍ୟାରେକ୍ଟର ବାହାରି ଯାଇଥାଉ ବା ଯୋଉ ଲେଭେଲର କରିବାର ଥାଏ ଯଦି ସେଇ ଲେଭେଲକୁ ଆମେ ପହଞ୍ଚି ପାରୁନୁ, ସାର୍ ସାଙ୍ଗେ ସାଙ୍ଗେ ଆସି କହିବେ ଯେ ଏଇଟା ଆଉ ଟିକେ ପେନ୍ ଆସିବ, ଏଇଟା ଆଉ ଟିକେ ଇମୋସନ ରହିବ। ତ ସେଇଟା ବହୁତ ଖୁସି ଲାଗେ because ଏମିତି ମାହୋଲଟା ରହିଲେ କ'ଣ ହବ ନା, ମାନେ ତମକୁ ଏତେ ନିଜ ଗୋଟେ ଆର୍ଟିଷ୍ଟକୁ ଆଉ ପ୍ରେସରାଇଜ ଲାଗିବନି ଯେ ମାନେ ମତେ ହିଁ କରିବାକୁ ପଡ଼ିବ, ମତେ ହିଁ ଭାବିବାକୁ ପଡ଼ିବ, ମୁଁ ଆଉ କେତେ ଉପରକୁ ନେବି, କେତେ ମତେ ଲେଭେଲ ଅପ୍ କରିବାକୁ ପଡ଼ିବ। ତ ସେଇ ଗୋଟେ କ୍ରିଏଟିଭ ଟିମ୍ ସହିତ କାମ କଲେ ସେଇ ଟେନସନଟା ପଳାଏ, ଯୋଉଟାକି ଆମର ଏଇ ସିନେମାରେ ନଥିଲା। ଆମର ଯୋଉ ଟିମ୍ ଥିଲେ, ଯେମିତିକି ଆକାଶ ସାର୍, ମୁଁ ତ ଆମେ ଆଣ୍ଡ ଲିପ୍ସା, ଆମେ ତ ମାନେ ମୋଷ୍ଟଲି ହିଁ ରହିଥିଲୁ। ତା ସହିତ ଉଷା ଆପା, ଗୁଡୁ, ପ୍ରଦ୍ୟୁମ୍ନ ସାର୍, ନମିତା ମ୍ୟାମ୍, ଜୀବନ ସାର୍, ତ ଏତେ ସୁନ୍ଦର ଟ୍ୟାଲେଣ୍ଟେଡ ଗୋଟେ କ୍ରୁ ଟିମ୍ ସହିତ କାମ କଲେ କାମ ଆହୁରି ଭଲ ହେଇଯାଏ, because ଜଣେ ଯଦି କୋଉଠି ଟିକେ ବି ଲ୍ୟାକ୍ କରୁଛି, ଆଉ ଚାରି ଜଣ ତାକୁ ଅଛନ୍ତି ବ୍ୟାକ୍ କରିବା ପାଇଁ ଯେ ମାନେ ଆହୁରି ବେଟର ହେଇପାରିବ ଏଇଟା।
ନିହାତି
ବା ଗୋଟେ ଟିମ୍ର ସାଥ ରହିଲେ ଗୋଟେ ସିନ୍ ଯୋଉଟାକି ଧର 80% ଦେଖାଯାଇଥାନ୍ତା ସୁନ୍ଦର, ସେଇଟା 100% ଦେଖାଯିବ।
100%
ତ ସେଇ ଚେଷ୍ଟାଟା ପୁରା ଡେ ୱାନ୍ରୁ ଥିଲା ଯେ ସବୁ ମିଶିକି ସାଙ୍ଗରେ କାମଟା କରିବା। ଏଇଟା ରୂପେଶ ବାବୁଙ୍କର ମାନେ ତାଙ୍କର ଫର୍ଷ୍ଟ ଭେଞ୍ଚର, ତାଙ୍କ ପ୍ରଡକ୍ସନ ହାଉସର ଫର୍ଷ୍ଟ ଭେଞ୍ଚର। ସେ ଜଣେ ଆମେରିକାରେ କାମ କରୁଥିବା ବ୍ୟକ୍ତି ଆଣ୍ଡ ତାଙ୍କର ଦୂର ଦୂର ଯାଏ ମୋତେ ଲାଗୁନି ଇଣ୍ଡଷ୍ଟ୍ରିରେ ତାଙ୍କର କିଛି ଚିହ୍ନା ଜଣା କିଛି ନାହିଁ, ବଟ୍ ତାଙ୍କର ଯୋଉ ଇଚ୍ଛା ଯେ ମୋତେ ଓଡ଼ିଆ ସିନେମା କରିବାର ଅଛି, ଭଲ ପାଇବା, ସେଥିପାଇଁ ସିଏ ପାଦ ଦେଇଛନ୍ତି ଆଣ୍ଡ ଏତେ ସୁନ୍ଦର ଭାବରେ ସିଏ ଏଣ୍ଟ୍ରି କରିଛନ୍ତି।
ଓଡ଼ିଆ ସିନେମା ପ୍ରତି ଯେଉଁ ଭଲ ପାଇବା।
ଇନଭଲଭମେଣ୍ଟ ହଉ, ଡେଡିକେସନ ହଉ, ପ୍ୟାସନ ହଉ, ଭଲ ପାଇବା ହଉ ତାଙ୍କର ଏ ସିନେମା ଲାଇନ୍ ପ୍ରତି, ସିନେମା ପ୍ରତି, ଡେଫିନେଟଲି ତାଙ୍କର ଲଙ୍ଗ we to go ଏଇ ଇଣ୍ଡଷ୍ଟ୍ରିରେ ଆଣ୍ଡ ବହୁତ ଭଲ ଭଲ ସିନେମା ସିଏ ଆଗକୁ ଆହୁରି ନେଇକି ଆସିବେ।
ଆଚ୍ଛା, ଯେମିତି କହିଲେ ଷ୍ଟାର୍ଟିଂ ଇମୋସନ ହଉ, କିଛି ଗୋଟେ ସିନ୍ ହଉ, କିଛି ଭୁଲ ହେଲେ ରୂପେଶ ସାର୍ ଆସି ସଜେଷ୍ଟ କରନ୍ତି, ତ ଏମିତି କିଛି ସିନ୍ ଅଛି ଆପଣ ଦୁଇ ଜଣଙ୍କର କି ନାଇଁ ଆପଣଙ୍କୁ ପୁଣି ରିଟେକ୍ କରିବାକୁ ପଡ଼ିଥିବ?
Actually captain of the ship Chandi sir.
ଆଚ୍ଛା,
ଫର୍ଷ୍ଟ ଗାଳିଟା ଆମକୁ ଚଣ୍ଡୀ ସାର୍ ହିଁ ଦିଅନ୍ତି। ମାନେ ଗାଳି ତ କେବେ ଦେଇନାହାନ୍ତି ଥ୍ୟାଙ୍କଫୁଲି, ମାନେ ମୁଁ କିଛି ଫର୍ଷ୍ଟ ଗାଇଡେନ୍ସଟା ସବୁବେଳେ ଚଣ୍ଡୀ ସାର୍ ହିଁ ଦିଅନ୍ତି। ତାପରେ ଆମକୁ ବାକି ଗାଇଡେନ୍ସ ଚାରି ପାଖରୁ ଆମର ମିଳେ, ମାନେ ଆର୍ଟିଷ୍ଟଙ୍କ ପାଖରୁ ହଉ, ପ୍ରଡ୍ୟୁସର, ରାଇଟର। ପ୍ରଡ୍ୟୁସର ତାଙ୍କୁ କୁହାଯିବନି, ସେଟ୍ ଉପରେ ସେ ରାଇଟର ଥିଲେ।
ରାଇଟର।
ଆଣ୍ଡ କେବେ ବି ଆମେ ତାଙ୍କୁ ଯେ ପ୍ରଡ୍ୟୁସର ଅଛନ୍ତି କି କ'ଣ ନା, ଆମକୁ ଯେତେବେଳେ ବି ଦରକାର ପଡ଼େ ଆଜ୍ ଏ ରାଇଟର ଆମେ ତାଙ୍କ ପାଖକୁ ଯାଉ, ସାର୍ ଠିକ୍ ଅଛି, ଏଇଟା ହଉଛି ତା କ୍ୟାରେକ୍ଟର, because ସିଏ ଲେଖିଛନ୍ତି, ସେ ଜାଣିଛନ୍ତି ଯେ କୋଉ ଏକ୍ଜାକ୍ଟଲି କୋଉ ସିନ୍ର ଗ୍ରାଫଟା କେତେ ଉପରକୁ ଯିବା ଦରକାର।
ନିହାତି। ତାଙ୍କ ମାଇଣ୍ଡରେ ଗୋଟେ ଭିଜନ ଅଛି।
ବଟ୍ ମୋ ପାଇଁ ଆମ ଡିରେକ୍ଟର୍ସ ଆର୍ଟିଷ୍ଟ ଟୋଟାଲି। ସୋ ଯେତେବେଳେ ଆମେ କାମ କରୁ, ମୁଁ ମୋ ଆଖି ସବୁବେଳେ ଚଣ୍ଡୀ ସାର୍ଙ୍କୁ ଖୋଜୁଥାଏ ଯେ ବା ମାନେ ଏଇ ସିନେମା ତ ଚଣ୍ଡୀ ସାର୍, ଯୋଉ ବି ସିନେମା ମୁଁ କରେ ମୋ ଆଖି ସବୁବେଳେ ଡିରେକ୍ଟରଙ୍କୁ ଖୋଜେ ଯେ ଠିକ୍ ଅଛି କି ନାହିଁ। ଆଣ୍ଡ ମୋତେ ଲାଗେ ସେଟା ମୋତେ ବହୁତ ହେଲ୍ପ କରେ କାମ କଲାବେଳେ, because director is the person ଯିଏକି ତମକୁ ସିଏ ଟୋଟାଲ ସିନେମାଟା ନିଜ ମୁଣ୍ଡରେ ଦେଖିଥାନ୍ତି, ତ ସିଏ ଠିକ୍ ଲୋକ ଯିଏକି କହିପାରିବେ ଯେ ତମେ କେତେ ଠିକ୍ କରିଛ, କେତେ ଭୁଲ କରିଛ।
ନିହାତି ସୋସିଆଲ ୱାର୍କ ମଧ୍ୟ ଆପଣ କରନ୍ତି, ନିହାତି ସବୁବେଳେ ସମସ୍ତଙ୍କ ସହିତ କନେକ୍ଟ ହେଇକି, ପର୍ସନାଲି କନେକ୍ଟ ହେଇକି ରୁହନ୍ତି। ତ ଆପଣ ଯେତେବେଳେ ଫିଲ୍ମ କରନ୍ତି, ଅଧିକା ଏକ୍ସପେକ୍ଟେସନ୍ ଥାଏ ଫ୍ୟାନ୍ସ ମାନଙ୍କର କି ଆକାଶ ସାର୍ ଯେତେବେଳେ ଆସିବେ ଟିକେ କିଛି ସୁନ୍ଦର କରିବେ, ଆମ ପାଇଁ କିଛି ସ୍ପେଶାଲ କିଛି ଥିବ ସେ ଫିଲ୍ମରେ। ତ ସେଇ ରେସ୍ପନ୍ସିବିଲିଟି ଏଇ ଫିଲ୍ମରେ ମଧ୍ୟ ରହିଛି।
ଆଉ ଆକାଶ ସାର୍ ବି ସେତିକି ରେସ୍ପନ୍ସିବଲି କାମ କରନ୍ତି। ମାନେ ମତେ ମୁଁ ଗୋଟେ ଜିନିଷ ଶିଖିବାକୁ ପାଇଲି, ଯେହେତୁ ଏତେ ସୁନ୍ଦର ଅଭିନେତା, ଆଉଟଷ୍ଟାଣ୍ଡିଂ ଅଭିନେତା, ତ ଜଣେ ଏକ୍ସଟ୍ରିମଲି ଭଲ ମଣିଷ।
ମଣିଷ, ଆଜ୍ଞା।
ଆଉ ସେଥିପାଇଁ ବୋଧେ ଯେହେତୁ ଭଲ ମଣିଷ, ସେଥିପାଇଁ ଗୋଟେ ବହୁତ ଭଲ ନେତା। ସେଇ ଯୋଉ ରେସ୍ପନ୍ସିବିଲିଟିଟା ତାଙ୍କ ଭିତରେ ପୁରା ଏମିତି ଅଛି ଯେ କିଛି ବି ଥର ସେଟ୍ ଉପରେ ଅନ୍ ସ୍କ୍ରିନ୍ ଦେଖାଯିବା ଜିନିଷଟା ଯଦି କିଛି ଭୁଲ ହବାର ଥାଏ ନା, ସେଇ ଟେନସନଟା ତାଙ୍କୁ ଆଗରୁ ଆସିଯାଏ, ଯୋଉଥିପାଇଁ କି କୋ ଆର୍ଟିଷ୍ଟ ହିସାବରେ ମୁଁ ଟିକେ ଯାହା ହଉ, ହଁ, ସିକ୍योର ଥାଏ ଯେ ସାର୍ ଅଛନ୍ତି, ମାନେ ବୁଝିଦେବେ କ'ଣ କ'ଣ ନାହିଁ।
ସିକ୍योର ହେଇଯାଆନ୍ତି। ସାର୍ ଅଛନ୍ତି,
ମାନେ ଯଦି କୋଉଟା ଗୋଟେ ଭୁଲଭାଲ ଜିନିଷ ହଉଛି, ସାର୍ ଜାଣିଛନ୍ତି ଯେ ଯେହେତୁ ସାର୍ଙ୍କ ଉପରେ ଏକ୍ସପେକ୍ଟେସନ୍ସ ବହୁତ ଅଧିକା ଲୋକଙ୍କର, ଯେମିତି କଲର ବି ଜଣେ ଥିଲେ, ସେ କହିଲେ ଯେ ସମାଜସେବୀ ଆଉ ସେଇଥିରେ ଭୁଲ ହବାର ନାହିଁ, ସେଇ ଲାଇନରେ ତ ଭୁଲ ଯିବାର ନାହିଁ।
ନିହାତି। ସେଇ ଲାଇନରେ ଭୁଲ।
ସେଇଟା ମାନେ ପୁରା ଅନ୍ ପଏଣ୍ଟ ଥାନ୍ତି ଯେ ଯାହା କରିବାର ଅଛି ଆମେ ଠିକ ଲାଇନରେ ଯାଇକି ଆମେ
ନିଶ୍ଚିତ ଭାବରେ ମୁଁ thank you କହିବି ଏଲିନାକୁ ଏତେ ପ୍ରଶଂସା କରିଥିବାରୁ। କିନ୍ତୁ ମୁଁ କହିବି ଯେ ବହୁତ କମ୍ ସମୟ ମିଳୁଛି ଏବେ ଫିଲ୍ମସ୍ କରିବା ପାଇଁ, କାରଣ ମୋର କାମଟା ଅଧିକ ବଢ଼ିଯାଇଛି, ଆରପଟେ ଅନେକ ଦାୟିତ୍ୱ ଅଛି।
ନିହାତି।
ତେଣୁ ମୁଁ ଚେଷ୍ଟା କରୁଛି ମୋ ଫ୍ୟାନ୍ସମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ମୁଁ ଏତେ ଜାଗା ବାଟକୁ ଆସିପାରିଛି, ସେମାନଙ୍କ ବ୍ଲେସିଂସ୍ ପାଇଁ, ସେମାନଙ୍କ ଭଲ ପାଇବା ପାଇଁ ଫିଲ୍ମସ୍ ତ କରିବି। ଶେଷ ପର୍ଯ୍ୟନ୍ତ ଜଣେ କଳାକାର ଭାବରେ ହିଁ ମୋର ସେ ପରିଚୟ ରହିବ।
ଆଜ୍ଞା।
ଯେତିକିଟି କାମ କରିବି, ମୁଁ ଚାହୁଁଛି ଭଲ କାମ କରିବା ପାଇଁ। ସୋ ଏଇ ଫିଲ୍ମଟି ମଧ୍ୟ ସ୍କ୍ରିପ୍ଟଟି ପଢ଼ିଲା ପରେ ମୋତେ କାହାଣୀଟି ଭଲ ଲାଗିଥିଲା ଏବଂ ମୁଁ ଭାବୁଛି ଫିଲ୍ମଟି ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟକୁ ଛୁଇଁବ। ଏବଂ ମୁଁ ଚେଷ୍ଟା କରେ ଯେ 100% ଦେବା ପାଇଁ ନିଜର। ମୋତେ ଲାଗେ ଯେ ଜୀବନରେ ଆମେ ଯେତେବେଳେ ଆଗକୁ ଯାଆନ୍ତି, ସବୁକିଛି ଆମ ହାତରେ ନଥାଏ। ଆମର ନିଜର କାମ ବା ଆମ ନିଜ କର୍ମ ବା ଆମ ନିଜ ପ୍ରଚେଷ୍ଟାଟା ଆମ ନିଜ ହାତରେ ଥାଏ। ସୋ ଆମେ 100% ଦେଇଛୁ। ମୁଁ, ଏଲିନା, ସମସ୍ତ କଳାକାର, ଟେକ୍ନିସିଆନ୍ ସମସ୍ତେ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ସମସ୍ତେ ନିଜର 100% ଦେଇଛନ୍ତି।
ନିହାତି।
ତେଣିକି ଆଉ କେବଳ ଆମେ ଭଗବାନଙ୍କ ଉପରେ ଛାଡ଼ିବୁ ଯେ ଆଶା କରିବୁ ଯେ ଫିଲ୍ମଟି ଦର୍ଶକଙ୍କୁ ଭଲ ଲାଗିବ।
ନିହାତି 100% ନୁହେଁ, 200% ଆପଣ ଏଫେକ୍ଟ ଦେଇଛନ୍ତି, ଯୋଉଟା ତାର ଗୋଟେ ଛୋଟ ଝଲକ ଆମେ ନିହାତି ଗୀତ ମାଧ୍ୟମରେ ହଉ, ଟ୍ରେଲର ମାଧ୍ୟମରେ ହଉ, ଦର୍ଶକମାନେ ଦେଖିଛନ୍ତି ଆଉ ସେତିକି ଭଲ ପାଇବା ମଧ୍ୟ ଦେଇଛନ୍ତି। କାରଣ ରିଲିଜ୍ ପୂର୍ବରୁ ନିହାତି ମୁଁ ଯେତିକି ପର୍ସନାଲ ଜାଣିଛି, କାରଣ ଆପଣ ଯେତେବେଳେ ହୋର୍ଡିଂ ମରାହେଇଛି, ପୋଷ୍ଟର, ତ ସମସ୍ତେ ମାନେ ସେତିକି ଅଛନ୍ତି କି ନାଇଁ କ'ଣ ଗୋଟେ ଅଛି ଆଉ କେମିତି ଏ ସମ୍ପର୍କକୁ, ଯେଉଁ ଗୋଟେ ସୁନ୍ଦର ଟାଇଟଲର ନାଁଟା ହିଁ ସେତିକି ସୁନ୍ଦର କି କେମିତି ଏ ସମ୍ପର୍କ। ନିହାତି ସମ୍ପର୍କକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଇମୋସନ୍ ଅଛି। ଆମେ ସମସ୍ତେ ସିଓର ହେବାକୁ ଚାହୁଁ କି ଆମର କାହା ସହିତ କ'ଣ ସମ୍ପର୍କ ଅଛି। ହୁଏତ ଏଇ ଫିଲ୍ମ ଦେଖିଲା ପରେ ଆମେ ମାନେ କନେକ୍ଟ କରିପାରିବା, ଦର୍ଶକମାନେ କନେକ୍ଟ କରିପାରିବେ କି ନାଇଁ କେମିତି ଏ ସମ୍ପର୍କ। କ'ଣ କହିବା ପାଇଁ ଚାହିଁବେ? ଫେବୃଆରୀ 9ରେ ତ ରିଲିଜ୍ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆମେ ତ ଅନୁରୋଧ କରିବୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଆପଣମାନେ ନିକଟ ସିନେମା ହଲ୍ରେ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ। ଗୋଟେ ସୁନ୍ଦର ଫିଲ୍ମଟି ତିଆରି କରିଛୁ ଆମେ, ଗୋଟେ ସୁନ୍ଦର ସିମ୍ପଲ୍ ହୃଦୟକୁ ଛୁଇଁଲା ଭଳିଆ ଫିଲ୍ମଟିଏ। ଯଦି ଫିଲ୍ମକୁ ଦେଖିବେ ଏବଂ ତାହେଲେ ପ୍ରୋତ୍ସାହନ ମିଳିବ ଓଡ଼ିଆ ଶିଳ୍ପକୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ।
ଆଜ୍ଞା।
ଏବଂ ନିଶ୍ଚୟ ଏବଂ ଜଣେ ଓଡ଼ିଆ ହିସାବରେ ମଧ୍ୟ ଆମେ ଗର୍ବ ଅନୁଭବ କରିବା ଦରକାର। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଭାଷା ସମ୍ମିଳନୀ ଚାଲିଛି।
ଆଜ୍ଞା।
ତେଣୁ ଜଣେ ଓଡ଼ିଆ ହିସାବରେ ଯଦି ଆମେ ଗର୍ବ କରିବା ଏବଂ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଫିଲ୍ମକୁ, ଓଡ଼ିଆ ମ୍ୟୁଜିକକୁ ଆମେ ପ୍ରଚେଷ୍ଟା ନ କରିବା ଆଗକୁ ନେବା ପାଇଁ, ତାହେଲେ ଆଉ କିଏ କରିବ?
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ଭଲ ଫିଲ୍ମ ଦେଖନ୍ତୁ, ଭଲ ଲାଗିଲେ ତାଳି ମାରନ୍ତୁ, ଯଦି ଭଲ ନ ଲାଗୁଛି ମଧ୍ୟ ତାର ସମାଲୋଚନା ମଧ୍ୟ କରନ୍ତୁ, କିନ୍ତୁ ଦେଖନ୍ତୁ ଆଟଲିଷ୍ଟ।
ନିହାତି ସମାଲୋଚନା ହୁଏ ତ ଆମେ ଆହୁରି ବେଟର କରିପାରିବା।
Correct.
ସେଇଟା ନିହାତି ନିହାତି ରହିବା ଦରକାର। କେବଳ ଭଲ କହିଲେ ହବନି, ଯଦି ଆମେ ଖରାପଟା ବି ଜାଣିବା ତ ଆମେ ରେକ୍ଟିଫାଇ କରିବା ଆଜ୍ଞା।
ଦେଖିବା ଦରକାର।
ଦେଖିବା ଦରକାର।
ଦେଖିବା ପରେ ହିଁ ତାପରେ ଭଲ ହେଇଛି, ହଁ।
କହିପାରିବେ ଯେ ଭଲ ହେଇଛି କି ଖରାପ ହେଇଛି।
ନିହାତି।
ମୁଁ ବି ହାତ ଯୋଡ଼ିକି ଅନୁରୋଧ କରିବି ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଓଡ଼ିଆ ସିନେମାକୁ ଏତେ ବର୍ଷ ହେବ ଭଲ ପାଇବା ଦେଇ ଆସିଛନ୍ତି, ଦେଖି ଆସିଛନ୍ତି, ଆଣ୍ଡ ଆଜିକା ଡେଟ୍ରେ ଯେତେବେଳେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆମର କଷ୍ଟ କରୁଛି, ପରିଶ୍ରମ କରୁଛି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ, ଭଲ ସିନେମା ନେଇକି ଆସିବା ପାଇଁ, ଆମେ ମଧ୍ୟ ଚେଷ୍ଟା କରିଛୁ। ଆଉ ସିନେମାର ନାଁ ହେଉଛି କେମିତି ଏ ସମ୍ପର୍କ। ରିଲିଜ୍ ହେବାକୁ ଯାଉଛି 9th of ଫେବୃଆରୀରେ। ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ଯାଇକି ସିନେମା ଘରରେ ସିନେମାକୁ ଦେଖିବେ। ଯେମିତି କହିଲେ ଆକାଶ ଭାଇ ଯେ ସିନେମାକୁ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସୋ ପ୍ଲିଜ୍ ଆଗେ ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଛି ଆମେ ଖୁସି ହେବୁ, କାରଣ ଗୋଟେ କଳାକାର ପାଇଁ ୟାଠୁ ଭଲ ରେଜଲ୍ଟ, ରିପୋର୍ଟ କାର୍ଡରେ ଯେଉଁ ରେଜଲ୍ଟ ଯେତେବେଳେ ଆସେ ନା, ସେଇଟା ହେଉଛି ଆମର ରିଲିଜ୍ ଟାଇମ୍ ଥାଏ।
ନିହାତି।
ଆମେ ପରିଶ୍ରମ କରିଥାଉ, ଏଣ୍ଟାୟାର ସିନେମା କଷ୍ଟ ପରିଶ୍ରମ କରିଥାଉ ଆଣ୍ଡ ଏକ୍ଜାମ ଦେଇଥାଉ, ଆଣ୍ଡ ରିପୋର୍ଟ କାର୍ଡ ଆସେ ଯେତେବେଳେ ରିଲିଜ୍ ହୁଏ ସିନେମା।
ରିଲିଜ ଦିନ
ସୋ ଆପଣମାନଙ୍କର ଭଲ ମାର୍କସରେ ପାସ୍ ହଉ ସିନେମା, ସେଇ ଆମେ ମାନେ ଇଚ୍ଛା କରୁଛୁ, ସେଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏମିତି ଥାଉ ଆମ ଉପରେ। ଆଣ୍ଡ ୟେସ୍, ପ୍ଲିଜ୍ ୱାଚ୍ କେମିତି ଏ ସମ୍ପର୍କ।
ଆମର ବି ଢେର ସାରା ୱିଶେସ୍ ରହିବ ଏ ଫିଲ୍ମକୁ ନେଇକି, ଟିମ୍କୁ ନେଇକି। ଏତେ ସୁନ୍ଦର ଗୋଟେ ଯେମିତି କୁହନ୍ତି କି ଆମ କାହାଣୀ ଆମେ କହିପାରିବା କେମିତି ଏ ସମ୍ପର୍କ। ନିହାତି ସମସ୍ତେ ଦେଖିଲା ପରେ କହିପାରିବେ କି ନାଇଁ, ଏଇଟା ହେଉଛି ଆମ ଫିଲ୍ମ, ଆମ କାହାଣୀ। ଆମେ ଯେମିତି ସବୁବେଳେ ଓଡ଼ିଆ ବୋଲି ସମସ୍ତେ ଗର୍ବ ଅନୁଭବ କରୁ, ଆମ ସିନେମାକୁ ନେଇକି ବି ଆମେ ଗର୍ବ ଅନୁଭବ କରିବା ଦରକାର। ସେଇଥିପାଇଁ ହୁଏତ ଆପଣମାନଙ୍କୁ ଫେବୃଆରୀ 9ରେ ଆପଣଙ୍କ ନିକଟସ୍ଥ ଥିଏଟରରେ ଯାଇକି ଦେଖିବାକୁ ପଡ଼ିବ କେମିତି ଏ ସମ୍ପର୍କ। ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ବି ନିହାତି ଭାବରେ ଢେର ସାରା ୱିଶେସ୍।
Thank you.
ବହୁତ ଭଲ ଲାଗିଲା। ଆମେ ୱିଶ୍ କରିବୁ କି ଆପଣଙ୍କର ଫିଲ୍ମ ସୁପର ଡୁପର ହିଟ୍ ହଉ, ଆଉ ଥରେ ଏଇ ଯୋଡ଼ି ପୁଣି ଆହୁରି ଗୋଟେ ସୁନ୍ଦର ଫିଲ୍ମ ଭେଟି ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ନିଶ୍ଚୟ, ସେଇଟା ତ ନିଶ୍ଚୟ ହବ।
Thank you. Yes, definitely.
Thank you.
ନିହାତି thank you so much for.
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ କିଛି ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।